ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆନ୍ଧ୍ରପ୍ରଦେଶର ଡିପିଇଡି ଆଡ଼ମିସନ୍ ଏବାଉଟ୍ରେ ଓଡ଼ିଶାର ପିଲାମାନେ କେଉଁପରି ଭାବରେ ଡିପିଇଡି କୋର୍ସ କରିପାରିବେ, ତାହା ଉପରେ ମଧ୍ୟ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବଟନଟିକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଡିପିଇଡି ଯେଉଁ କୋର୍ସଟି ରହିଲା, ବହୁତ ପିଲାଙ୍କ ଡାଉଟ୍ ରହୁଛି ଯେ ଓଡ଼ିଶାର ପିଲାମାନେ ଆନ୍ଧ୍ରରେ ଡିପିଇଡି କଲେ ଭ୍ୟାଲିଡ୍ କି ନାହିଁ। ତେଣୁ 100% ଭ୍ୟାଲିଡ୍, ତାହା ଉପରେ ମଧ୍ୟ ମୁଁ ଏଠି ଆଲୋଚନା କରିବି। ତେଣୁ ଆଉ ଡେରି ନକରି ଭିଡ଼ିଓଟିକୁ ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ଏଠି ଆମେ ଏକ୍ଜାମ୍ ବିଷୟରେ ଆଲୋଚନା କରିବା, ଏଠି ଆମେ କୋର୍ସ ବିଷୟରେ ଆଲୋଚନା କରିବା, ଏଠି ଆମେ ୟୁନିଭର୍ସିଟି ବିଷୟରେ ଆଲୋଚନା କରିବା, ସବୁକିଛି ଆଲୋଚନା କରିବା। ତେଣୁ ଯେଉଁମାନେ ବର୍ତ୍ତମାନ +2 ପାସ୍ କରିସାରିଛନ୍ତି କିମ୍ବା +3 ପାସ୍ କରିକି ମଧ୍ୟ ଘରେ ବସିଛନ୍ତି, କମ୍ପିଟେଟିଭ୍ ପ୍ରିପାରେସନ୍ ହେଉଛନ୍ତି ଏବଂ ଚାହୁଁଛନ୍ତି ଯେ ଆଜିକା ଡେଟ୍ରେ ଗୋଟେ easily high school teacher job ପାଇବା ପାଇଁ ଖେଳ ଶିକ୍ଷକ ହିସାବରେ ଏବଂ ଯେଉଁଠି ପ୍ରିଲିମ୍ସ ନାହିଁ, କେବଳ ଗୋଟିଏ ଏକ୍ଜାମ୍ ହେଉଛି, ଓଏସଟିଇଟି କ୍ୱାଲିଫାଏ କରିବାଟା ବହୁତ ଇଜି, ଖେଳ ବିଷୟରେ ପାଠ ପଢ଼ୁଛି। ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜବ୍ ଯଦି ଆପଣ ଦେଖିବେ, ଯଦି ଗୋଟେ ଟିଚରରେ ତ ବହୁତ ଏବେ କମ୍ପିଟିସନ୍ ହେଇଗଲାଣି। ହଁ, ଏତେ କମ୍ପିଟିସନ୍ ଆସିନି ଏସ୍ ଆର୍ I ଅମିନ ପରିକା, କିନ୍ତୁ ଟିଚର ଚାକିରିରେ ମଧ୍ୟ ଯେଉଁ ନର୍ମାଲ ସାଇନ୍ସ ଟିଚର, ଆର୍ଟ୍ସ ଟିଚରରେ ମଧ୍ୟ କମ୍ପିଟିସନ୍ ହେଲାଣି। ହିନ୍ଦୀ ସାଂସ୍କ୍ରିଟରେ ମଧ୍ୟ ଆସ୍ତେ ଆସ୍ତେ କମ୍ପିଟିସନ୍ ହେଉଛି। କିନ୍ତୁ ବର୍ତ୍ତମାନ ଖେଳ ଶିକ୍ଷକରେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସେତେ ମାତ୍ରାରେ ପିଲାଙ୍କର କମ୍ପିଟିସନ୍ ହେଇନି, କାରଣ ଓଡ଼ିଶାରେ ମାତ୍ର 400ରୁ 500 ସିଟ୍ ଯେଉଁଠି ପିଲା ପାଠ ପଢ଼ନ୍ତି, ଯେଉଁମାନଙ୍କୁ ଅଲରେଡ଼ି ଚାରି ପାଞ୍ଚଟା ଫେଜ୍ରେ ଜବ୍ ପାଇସାରିଲେଣି। ଆଉ ବହୁତ କମ୍ ପିଲା ଆମର ଖେଳ ଶିକ୍ଷକ ପାଇଁ ଅଛନ୍ତି। ଏବଂ ଏଇ 2ରୁ 4 ବର୍ଷ, 5 ବର୍ଷ ଭିତରେ ଯିଏ ଡିପିଇଡି ଯିଏ ଏବେ କରିଦେଇଥିବ ଡିପିଇଡି, ଏଇ ବର୍ଷ ଯଦି କରିବ, 29ରେ ଆମର ପଞ୍ଚାୟତ, ସରି, ଏମଏଲଏ ଆଉ ଏମପି ଇଲେକ୍ସନ୍ ଯେଉଁ ରହିଛି, ଯେଉଁଟା 5 ବର୍ଷରେ ଥରେ ହୁଏ, ଲାଷ୍ଟ 24ରେ ହେଇଥିଲା ଏବଂ ତାପରେ 29 ମସିହାରେ ମଧ୍ୟ ହେବ। ତେଣୁ ସେତ ବସିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ବହୁତ ପୋଷ୍ଟ ବାହାର କରିବ, ସେଥିପାଇଁ ଏବେ ପୋଷ୍ଟ ଆସୁନି। ଆହୁରି 2 ବର୍ଷ ପରେ ବହୁତ ପୋଷ୍ଟ ବାହାରିବ। ତେଣୁ ଯେଉଁମାନେ 26-28 ବ୍ୟାଚ୍ରେ କରୁଛନ୍ତି କିମ୍ବା 27-29ରେ ଆଗାମୀ ଦିନରେ କରିବେ, ସେଇମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇଯିବ, ତାଙ୍କ ଚାକିରି ପାଇବାଟା ବହୁତ ଇଜି ହେଇଯିବ। ତେଣୁ ସେଇମାନଙ୍କ ପାଇଁ ମୁଁ ନେଇ ଆସିଛି ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ତ ବହୁତ କମ୍ ସିଟ୍ ରହିଛି ଏବଂ ମାତ୍ର 120ଟି ଯାହା ରହିଛି ଏବଂ ସବୁ ହେଉଛି ସେଲ୍ଫ ଫାଇନାନ୍ସିଂ ମୋଡ଼ରେ। ହେଭି ଆମାଉଣ୍ଟରେ ଓଡ଼ିଶାରେ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆନ୍ଧ୍ରପ୍ରଦେଶରେ ଆପଣ କରିବେ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଅଣ୍ଡର ନମ୍ବର 1 କଲେଜରେ, ସିଦ୍ଧିବିନାୟକ ଏକାଡେମୀ ନମ୍ବର 1 ଇନଷ୍ଟିଚ୍ୟୁଟ୍ ଥ୍ରୁରେ, ତାହେଲେ ଆପଣମାନେ ବହୁତ କମ୍ ଖର୍ଚ୍ଚରେ ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍ କରିପାରିବେ। ଖର୍ଚ୍ଚ ଓଡ଼ିଶା ତୁଳନାରେ କମ୍ ଖର୍ଚ୍ଚ ହେଉଛି, ନୁହେଁ ଯେ ନର୍ମାଲ କମ୍ ଖର୍ଚ୍ଚ ନୁହେଁ, ଖର୍ଚ୍ଚ ତ ହେବ ହିଁ ହେବ। କିନ୍ତୁ ଗୋଟେ ଇଜିଲି ଡିପିଇଡି କୋର୍ସ କରିବେ, ଯେଉଁଠି ଏକ୍ଜାମରେ ସମ୍ପୂର୍ଣ୍ଣ ଫାସିଲିଟି ମିଳୁଥିବ, ପ୍ରାକ୍ଟିକାଲରେ ମଧ୍ୟ ଫାସିଲିଟି ମିଳିବ, ଥିଓରିରେ ମଧ୍ୟ ଫାସିଲିଟି ମିଳିବ। ସେ ପ୍ରକାର ସୁବିଧା ଆପଣଙ୍କୁ କୌଣସି ଓଡ଼ିଶା କିମ୍ବା ଅନ୍ୟ ୟୁନିଭର୍ସିଟି ବା ଅନ୍ୟ ଗଭର୍ଣ୍ଣମେଣ୍ଟରେ ଦେଇପାରିବେ ନାହିଁ। ଯଦି ଦେଖିବା, ଆନ୍ଧ୍ରା କେଶରୀ ୟୁନିଭର୍ସିଟିରେ ମାତ୍ର ଦୁଇଟି କଲେଜ ରହିଛି, ନମ୍ବର 1 କଲେଜ ଏବଂ ଆଉ ଗୋଟେ ଯେଉଁ କଲେଜ ରହିଛି ତାର କିଛି ଖାତା ଖତିଆନ ଠିକ୍ ନାହିଁ, ଯେଉଁଠି ତେଲୁଗୁ ପିଲା ପଢ଼ନ୍ତି। କିନ୍ତୁ ନମ୍ବର 1 କଲେଜ ଯେଉଁଟା ରହିଲା, ସେଇଠି ଆମର ଓଡ଼ିଶାର ପିଲାମାନେ ଡିପିଇଡି ଆଡମିସନ୍ କରନ୍ତି ଏବଂ Diploma in Physical Education course। ତେଣୁ ଡିପିଇଡି ବିଷୟରେ ଆମେ ଟିକେ ଆଲୋଚନା କରିଦେବା ଯେ ପ୍ରଥମ କଥା ହେଉଛି ଡିପିଇଡିର ତ ଏନସିଟିଇ ଅର୍ଡର ଦେଖେଇବି, ଆପଣଙ୍କୁ ଆଫିଲିଏସନ୍ ଦେଖେଇବି, ଆରଟିଆଇ ଦେଖେଇବି, ତା ସହିତ ନର୍ମାଲ ଇକ୍ୱିଭାଲେନ୍ସ ଦେଖେଇବି, ଡିପିଇଡି କୋର୍ସ କଲା ପରେ କ'ଣ କେମିତି ଜବ୍ରେ ଅପସନ୍ ଆସୁଛି ତାକୁ ମଧ୍ୟ ଦେଖେଇବି, ସବୁ ଜିନିଷ ଦେଖେଇବି, ରେଜଲ୍ଟ ଦେଖେଇବି, ସବୁ ଦେଖେଇବି। ତେଣୁ ଫାଷ୍ଟ ଆମେ ଏଠି ଟିକେ ଦେଖିଦେବା ଯେ ଡିପିଇଡି କୋର୍ସ କେଉଁମାନେ କରିପାରିବେ। ଡିପିଇଡି କୋର୍ସ ପ୍ରଥମ କଥା ହେଉଛି Diploma in Physical Education course। ଦେଖନ୍ତୁ, ଆଜିକା ଡେଟ୍ରେ ଆଉ ସିପିଇଡି ନାହିଁ, Certificate of Physical Education course ଏନସିଟିଇର ଆଧାର ଅନୁସାରେ ଆଉ ନାହିଁ। ଆପଣ ଅନଲାଇନରେ ଚେକ୍ କରିପାରିବେ। ଆପଣ ଯଦି ଚାହୁଁଛନ୍ତି, ଏଠି ଏନସିଟିଇର ସାଇଟ୍କୁ ଯାଇକି ଏଠି ଆପଣଙ୍କୁ ଦେଖେଇଦେବି। ଏନସିଟିଇର ଆମର ଯେଉଁ ସାଇଟ୍ ସବୁ ରହିଛି, ଆପଣ ଏଠି ଏନସିଟିଇର ସାଇଟ୍ ଅନୁସାରେ ଆପଣ ମଧ୍ୟ ଚେକ୍ କରିପାରିବେ। ଏନସିଟିଇ ଏଟା ତ ସଦର୍ନ ରିଜନାଲ ମାରିଛି। ଏଠି ଆପଣମାନେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ରୁ କ୍ଲିକ୍ କରିକି ଡିପିଇଡି ମାରିକି ଚେକ୍ କରିପାରିବେ। ଆମ କଲେଜର ଡିଟେଲ୍ସ, ନମ୍ବର 1 କଲେଜ ଡିଟେଲ୍ସ ମୁଁ କହିବି ଯିଏ ଆଡମିସନ୍ କରିବେ। ଏବଂ ଯଦି ଆପଣ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଦେଖିବା ପାଇଁ, ଇଆରସି ଏନସିଟିଇ ମାରିକି ମଧ୍ୟ ଚେକ୍ କରିପାରିବେ। ଆଉ ସିପିଇଡି ନାହିଁ। ବହୁତ ପିଲା କହୁଛନ୍ତି, ସାର୍ ସିପିଇଡି, ସିପିଇଡି, ଆଉ କିଛି ବି ସିପିଇଡି ନାହିଁ। ସିପିଇଡି ଏବେ ହେଇଯାଇଛି ଡିପିଇଡି। ସିପିଇଡି ମାନେ Certificate of Physical Education Programme ଥିଲା, ଯୋଉଟାକି ଏବେ Diploma in Physical Education Programme ହେଇଯାଇଛି। ତେଣୁ ଯେଉଁମାନେ +2 ପାସ୍ କରିସାରିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏବେ ଶିକ୍ଷକ ଲାଇନରେ ଯିବା ପାଇଁ, +2 ପାସ୍ କରିକି ସିଟି କଲେ ତ ଶିକ୍ଷକ ହେଇପାରିବେ, କିନ୍ତୁ ଯଦି ହାଇସ୍କୁଲ ଟିଚର ସେମାନେ ହେଇପାରିବେନି। ହାଇସ୍କୁଲ ଟିଚର ଖେଳ ଶିକ୍ଷକ ପାଇଁ ଡିପିଇଡି ଦରକାର ଏବଂ ଡିପିଇଡି କଲେ ଏଇଆ ମାନେ ତାଙ୍କର ସୁବିଧା ହେଉଛି ଏଇଆ ଯେ ଚାକିରି ପାଇବାଟା ଆଗ ସହଜ। ମନେ ରଖନ୍ତୁ, ଚାକିରି ପାଇବାଟା ଆଗ ସହଜ। ଯେଉଁମାନେ ଡିପିଇଡି କୋର୍ସ କରୁଛନ୍ତି, ସେମାନେ ଖୁବ୍ ଶୀଘ୍ର ଏବଂ ଆଗୁଆ ହିଁ ସେମାନେ ଜବ୍ ପାଇଯାଉଛନ୍ତି। ଡିପିଇଡି କିମ୍ବା ବିପିଇଡି କରନ୍ତୁ, ଖେଳ ଶିକ୍ଷକରେ ଦେଖିବା କମ୍ପିଟିସନ୍ ନାହିଁ ବର୍ତ୍ତମାନ। ଆଉ 2-4 ବର୍ଷ, 5 ବର୍ଷ ପରେ ହୁଏତ କମ୍ପିଟିସନ୍ ହେଇଯିବ, କିନ୍ତୁ ବର୍ତ୍ତମାନ କମ୍ପିଟିସନ୍ ସେତିକି ନାହିଁ। ତା ବୋଲି କଟ୍ ଅଫ୍ ତ ଯେମିତି ଯିବା କଥା ଯାଉଛି, ଆଉ କଟ୍ ଅଫ୍ କ'ଣ 5-10 ଯିବ କି? କିନ୍ତୁ ଆନ୍ଧ୍ରପ୍ରଦେଶର ଆନ୍ଧ୍ରାକେଶରୀ ୟୁନିଭର୍ସିଟି ଅଣ୍ଡରରେ ଆପଣ ଡିପିଇଡି କରିପାରିବେ। ଚାରିଥର ମାତ୍ର ଆପଣଙ୍କୁ ଆନ୍ଧ୍ର ଯିବାକୁ ପଡ଼ିବ। ତାହା ବି ଆମ ଷ୍ଟାଫ୍ ନେଇକି ଯିବେ। 6 ଦିନ ରହିବେ, 4 ଦିନ ଥିଓରି, 2 ଦିନ ପ୍ରାକ୍ଟିକାଲ ହେବ। ପ୍ରାକ୍ଟିକାଲ ମଧ୍ୟ ଆପଣ ଶିଖାଯିବ, ଥିଓରି ମଧ୍ୟ ଏକ୍ଜାମ ଫାସିଲିଟି ମିଳିବ। ଭଲ ମାର୍କ ମଧ୍ୟ ରଖିବେ ଏବଂ ନିଜ କୋର୍ସଟିକୁ ସାରିପାରିବେ। ଖର୍ଚ୍ଚ ନର୍ମାଲ ଆଭରେଜ ରହୁଛି ଏବଂ କଣ୍ଟାକ୍ଟ କଲେ ଜାଣିପାରିବେ। ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଥ୍ରୁରେ ଡିପିଇଡି ଆଡମିସନ୍ ଚାଲିଛି। ଖାଲି ଡିପିଇଡି ବୋଲି ନୁହେଁ, ଆମର ଏଠି ବିଇଡି ବି ଆଡମିସନ୍ ଚାଲିଛି ନମ୍ବର ୱାନ୍ କଲେଜରେ। ମୁଁ ସବୁବେଳେ କହିଛି, ସିଦ୍ଧିବିନାୟକ ଏକାଡେମୀ ପାଖରେ ଆମର ଆପଣ ଯେଉଁ ସୁବିଧା ପାଇବେ, ସେ ସୁବିଧା ଆପଣ କେଉଁଠି ପାଇବେନି। ଆମର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀର ମୁଁ ଆଡ୍ରେସ୍ ଦେଖାଇ ଦେଉଛି, ଯେଉଁଟା ଉତ୍କଳ ୟୁନିଭର୍ସିଟି ଆମକୁ ଆମ ଆଡ୍ରେସଟି ନିଜେ ଆରଟିଆଇ ମାଧ୍ୟମରେ ଲେଖିକି ମଧ୍ୟ ଦେଇଥିଲା। ସିଦ୍ଧିବିନାୟକ ଏକାଡେମୀ ନାମ ହାଇଡ୍ କରାଯାଇଛି ଏବଂ ଦେଖିପାରୁଥିବେ ଆପଣଙ୍କର ଆଡ୍ରେସଟି ରହିଛି ଆମର ଏଠି। ଏଟା ହେଉଛି ଆକ୍ଚୁଆଲି ଆମର ପିଆଇର କଣ୍ଟାକ୍ଟ ନମ୍ବର ହାଇଡ୍ କରାଯାଇଛି। ଏଠି ଆମର ଯେ ହେଡ୍ ରହିଲେ, ତାଙ୍କର ନେମ୍ ଆମେ ହାଇଡ୍ କରୁଛୁ, କାହିଁକିନା ସବୁ ଡିଟେଲ୍ସ ଦେଇହେବନି। କଣ୍ଟାକ୍ଟ କଲେ ଆପଣ ଜାଣିପାରିବେ। ଲେଟର ଅଫିସର ଅଛି ସିଦ୍ଧିବିନାୟକ ଏକାଡେମୀ ଏବଂ S38, BDA Market, first floor, BDA Market Complex, Nilakantha Nagar, Nayapalli, Devaraya College ରୋଡରେ ରହିଛି। 7510 ବାହାରୁଛି ପିନ୍କୋଡ୍। ଇଏ ରହିଛି ଆମ ଆଡ୍ରେସ୍ ଏବଂ ଉତ୍କଳ ୟୁନିଭର୍ସିଟିର ପିଆଇବି ତରଫରୁ ଚିଠି। ଏ ଚିଠି ବିଷୟରେ ମୁଁ କହିବି କ'ଣ ଏସବୁ ଚିଠି ଆରଟିଆଇ। ଏବଂ ଆପଣମାନେ ଯଦି ଚାହୁଁଛନ୍ତି ଆଡମିସନ୍ କରିବା ପାଇଁ, ଡେରି ନକରି ଖୁବ୍ ଶୀଘ୍ର କଣ୍ଟାକ୍ଟ କରନ୍ତୁ। ଓଡ଼ିଶାର ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ ଥ୍ରୁରେ ଆଡମିସନ୍ କରିପାରିବେ। ଆମ ପାଖରେ ଯେଉଁ ଫାସିଲିଟି ରହିଛି, ସେ ଫାସିଲିଟି ଆପଣ ଓଡ଼ିଶାର ଅନ୍ୟ କୌଣସି ସଂସ୍ଥା ପାଖରେ ପାଇପାରିବେ ନାହିଁ। ଓଡ଼ିଶାରେ ଅନେକ ସଂସ୍ଥା ରହିଛନ୍ତି। ଆନ୍ଧ୍ରପ୍ରଦେଶରେ ଡିପିଇଡି ତ କେହି କରୁନାହାନ୍ତି ଓଡ଼ିଶାରୁ। ସମସ୍ତେ ଯିଏ ଏବେ ଏବେ କିଛି ଲୋକ ବିପିଇଡି କରାଉଛନ୍ତି, ଯେଉଁଟାକି ଠକ ୟୁନିଭର୍ସିଟି ଯୋଗ୍ୟନା କ୍ରିଷ୍ଣାରେ ନେଇକି। କିନ୍ତୁ ପ୍ରପର ଭ୍ୟାଲିଡ୍ ୟୁନିଭର୍ସିଟିରେ ଯଦି ବିପିଇଡି ଡିପିଇଡି କିଏ କରାଉଛି, ସିଏ ହେଉଛି ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ଆମର ସିଦ୍ଧିବିନାୟକ ଏକାଡେମୀ। ଦୀର୍ଘ ବର୍ଷ ହେଲା କରୁଛି, ଅନେକ ପିଲା ଓଡ଼ିଶାରେ ଜବ୍ ପାଇଲେଣି। ଏବଂ ତା ସହିତ BEd, BPEd, DPEd, MEd, MA, MSc, MCom, MLISc, ଯେଉଁଟା ମାଷ୍ଟର ଅଫ୍ ଲାଇବ୍ରେରୀ ସାଇନ୍ସ, ଯେଉଁମାନେ ଲାଇବ୍ରେରୀ ସାଇନ୍ସ ଏବେ କରିଦେଇଛନ୍ତି ବିଏଲ୍ଆଇସି, ତାଙ୍କ ପାଇଁ ମଧ୍ୟ ଆମେ ନେଇ ଆସିଛୁ ଲାଇବ୍ରେରୀ ସାଇନ୍ସ କୋର୍ସ, ଯେଉଁଟାକି ଅତି କମ୍ ପଇସାରେ କରିପାରିବେ, ଭଲ ମାର୍କ ବି ରଖିପାରିବେ, ଫାସିଲିଟି ମିଳିବ। ପ୍ରଥମ କଥା ହେଉଛି, ଆମ ପାଖରେ ବା ସିଦ୍ଧିବିନାୟକ ଏକାଡେମୀ ପାଖରେ ର ପ୍ରଥମ କଥା ହେଉଛି, ଷ୍ଟାଫ୍ ସମସ୍ତେ ହେଉଛନ୍ତି ସିମ୍ପଲ ଏବଂ ମାନେ ସମସ୍ତେ ହେଉଛନ୍ତି ବହୁତ ଭଲ ଷ୍ଟାଫ୍। କ୍ୱାଲିଫିକେସନ୍ ସମସ୍ତଙ୍କର ବିଇଡି ପାସ୍ ଆଉଟ୍ ଏବଂ ଏମ୍ଇଡି ମଧ୍ୟ ପାସ୍ ଆଉଟ୍ ପ୍ରାୟ। ଏବଂ ହେଡ୍ ଯେ ବିଇଡି, ଏମ୍ଇଡି, ଏମ୍ଏସ୍ସି ଲାଇବ୍ରେରୀ ସାଇନ୍ସଠୁ ଆରମ୍ଭ କରିକି ବିପିଇଡି ମଧ୍ୟ କ୍ୱାଲିଫିକେସନ୍ ରଖିଛନ୍ତି ଏବଂ ଯେଉଁଟାକି ଓଟିଇଟି, ଓଏସଏସଟି ମଧ୍ୟ କ୍ୱାଲିଫାଏ। ଆପଣ ଅନ୍ୟ କୌଣସି ସଂସ୍ଥାରେ ଯେଉଁମାନେ ଏଜେଣ୍ଟ ହେଇକି କାମ କରୁଛନ୍ତି, ତାଙ୍କର କ୍ୱାଲିଫିକେସନ୍ ଆପଣ ଏତେ ପାଇବେ ନାହିଁ। ନର୍ମାଲ କିଛି +2, +3 ପାସ୍ କରି ସେମାନେ ଧନ୍ଦାରେ କରୁଛନ୍ତି। କିନ୍ତୁ ଯଦି ସିଦ୍ଧିବିନାୟକ ଏକାଡେମୀରେ ପାଇବେ, ପ୍ରଥମ କଥା ହେଉଛି କ୍ୱାଲିଫିକେସନ୍ ଷ୍ଟାଫ୍ ମାନଙ୍କର ରହିଛି। ସିଦ୍ଧିବିନାୟକ ଏକାଡେମୀ ଏଗ୍ରିମେଣ୍ଟ ଦେଉଛି, ଯେଉଁଟା ଅନ୍ୟ ସଂସ୍ଥାରେ କୌଣସି ସଂସ୍ଥାରେ ପାଇବେନି। ସିଦ୍ଧିବିନାୟକ ଏକାଡେମୀ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ଏଇଥିପାଇଁ ଯେ ପ୍ରଥମ କଥା ହେଉଛି, 2017 ମସିହାରୁ ଆଜି ପର୍ଯ୍ୟନ୍ତ ଆରଟିଆଇ ଥ୍ରୁରେ BEd, BPEd, DPEd, MEd, MA, MSc, MCom verify କରୁଛି ଓଡ଼ିଶାର ଉତ୍କଳ ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି, ବ୍ରହ୍ମପୁର ୟୁନିଭର୍ସିଟି ଏବଂ ଆପଣଙ୍କର ଯେତେ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟି ରହିଲା ଏବଂ ଯେତେ ବି ଗଭର୍ଣ୍ଣମେଣ୍ଟ ଜବ୍ ଡିପାର୍ଟମେଣ୍ଟ ରହିଲା, OSSC, OSSSC, SSB, ସବୁ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟକୁ ଆରଟିଆଇ ଭେରିଫାଏ କରୁଛି ସିଦ୍ଧିବିନାୟକ ଏକାଡେମୀ, ଯେଉଁଟାକି ଆପଣ ଅନ୍ୟ କୌଣସି ଏଜେଣ୍ଟ ପାଖରେ ପାଇବେନି। ଏଜେଣ୍ଟ ତ ବହୁତ ପାଇଯିବେ ଆଜିକା ଡେଟ୍ରେ ଆନ୍ଧ୍ର ବିଇଡ଼ିକୁ ନେଇକି, କିନ୍ତୁ 70% ଠକ ଏଜେଣ୍ଟ ପାଇବେ, 10% ଭଲ ପାଇବେ। ଯଦି ନମ୍ବର ୱାନ୍ ସଂସ୍ଥା ସିଦ୍ଧିବିନାୟକ ଏକାଡେମୀ, ତା ସାଥିରେ ଅନ୍ୟ କୌଣସି ଏଜେଣ୍ଟ, କୌଣସି ଇନଷ୍ଟିଚ୍ୟୁଟକୁ କମ୍ପାରିଜନ୍ କରାଯିବ ନାହିଁ। According to agreement, according to commitment, authenticate, genuine, perfectness ଏବଂ ଷ୍ଟାଫ୍ର କ୍ୱାଲିଫିକେସନଠୁ ଆରମ୍ଭ କରିକି କଲେଜ, ଆନ୍ଧ୍ରପ୍ରଦେଶର ନମ୍ବର ୱାନ୍ କଲେଜରେ ଆଡମିସନ୍ କରିବା, ରେଟ୍ର ପରଫେକ୍ଟ ମାନେ ଯେଉଁଟା କମିଟମେଣ୍ଟ ଦେବା, ନମ୍ବର ୱାନ୍ କଲେଜରେ ଆଡମିସନ୍ କରିବା। ବିଇଡି କରନ୍ତୁ, ଆମର ସେଲ୍ଫ ସେଣ୍ଟର ଅଛି, ଆପଣ କାହା ପାଖରେ ବି ପାଇବେନି ଆନ୍ଧ୍ରପ୍ରଦେଶରେ ବିଇଡିର ସେଲ୍ଫ ସେଣ୍ଟର। ଏମ୍ଇଡି କରନ୍ତୁ, ସେଲ୍ଫ ସେଣ୍ଟର ଅଛି, ଆପଣ ଅନ୍ୟ କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ପାଇବେନି। ଏଇଟା ଆପଣ ନିଜେ ବି ଯେ ଚାହୁଁଛନ୍ତି, ଏକ୍ଜାମ ସେଣ୍ଟର ଲିଷ୍ଟ ଡାଉନଲୋଡ୍ କରନ୍ତୁ, ଆମରଠୁ କଲେଜ ଡିଟେଲ୍ସ ନିଅନ୍ତୁ ଏବଂ ଦେଖନ୍ତୁ। ଦୀର୍ଘ ବର୍ଷ ହେଲା ଆମେ ସେଇ କଲେଜରେ କାମ କରୁଛୁ। ଅଲଗା ଜାଗାରେ ଆପଣ ଦେଖିବେ ବାର କଲେଜ ଚେଞ୍ଜ କରୁଥିବେ ଅଲଗା ଇନଷ୍ଟିଚ୍ୟୁଟ୍ ଏଜେଣ୍ଟ ମାନେ, ସେଥିପାଇଁ ସେମାନେ ଫ୍ରଡ୍ ପ୍ରାୟ ରହନ୍ତି। କିଛି ଭଲ ଲୋକ ଥାନ୍ତି, ବଟ୍ ଏତେ ନମ୍ବର ୱାନ୍ ପରିକା ସୁବିଧା ଦେଇପାରନ୍ତି ନାହିଁ। ଏମ୍ଏସ୍ସିରେ, ଏମ୍ଏ, ଏମ୍କମ୍ରେ ଆପଣ ସେଲ୍ଫ ସେଣ୍ଟର ପାଇବେ। ମାଷ୍ଟର ଅଫ୍ ଲାଇବ୍ରେରୀ ସାଇନ୍ସରେ ଆପଣ ସେଲ୍ଫ ସେଣ୍ଟର ପାଇବେ, ଯେଉଁଟା ଅନ୍ୟ ସଂସ୍ଥାରେ ଆପଣ ପାଇବେନି। ଏବଂ ବିପିଇଡି, ଡିପିଇଡିରେ ମଧ୍ୟ ଆମ ନିଜର ସେଲ୍ଫ ସେଣ୍ଟର ଅଛି। ତାର ଅର୍ଥ ହେଉଛି, ସେଲ୍ଫ ସେଣ୍ଟର ମାନେ କ'ଣ? ଆମର ନିଜର ପିଲା ଆମର ନିଜର ଡିଗ୍ରୀ କଲେଜରେ ପରୀକ୍ଷା ଦେବେ। 100 ହଉ, 200 ହଉ, ଆମର ବିପିଇଡିରେ 200 ପିଲା, ଡିପିଇଡିରେ 100 ପିଲା, ବିଇଡିରେ ଆମର ଆନ୍ଧ୍ରାକେଶରୀରେ 100, ନାଗାର୍ଜୁନ ନମ୍ବର ୱାନ୍ କଲେଜରେ 100, ଯୋଗୀ ନମ୍ବର ୱାନ୍ କଲେଜ 100, 200 ବି ରହୁଛି। ଏବଂ ତା ସହିତ ଏମ୍ଏ, ଏମ୍ଏସ୍ସି, ଏମ୍କମ୍ ମଧ୍ୟ ଶହ ଶହ ହଜାର ହଜାର ପିଲା ଲାଇବ୍ରେରୀ ସାଇନ୍ସରେ ମଧ୍ୟ ଜଏନିଂ କରୁଛନ୍ତି। ସେଲ୍ଫ ସେଣ୍ଟର ରହିଛି, ଫାସିଲିଟି ଏକ୍ଜାମ ରହିଛି, ଟାଇମିଂ ଏକ୍ସଟ୍ରା ଦେଇପାରିବୁ, ଏସବୁ ପ୍ରକାର ସିଷ୍ଟମ। ଏବଂ ସବୁଠୁ ବଡ଼ କଥା ହେଲା, ଆଫ୍ଟର ପାସ୍ ଆଉଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯାହା ଯାହା ଦରକାର, ଆପଣଙ୍କର ଖେଳ ଶିକ୍ଷକ ହେବା ପାଇଁ ହଉ, ଆପଣଙ୍କର ଆର୍ଟ୍ସ ଟିଚର ହେବା ପାଇଁ ହଉ, ସାଇନ୍ସ ଟିଚର ହେବା ପାଇଁ ହଉ, କିମ୍ବା ଆପଣଙ୍କର ଅପର ପ୍ରାଇମେରୀ ସ୍କୁଲ ଟିଚର ହେବା ପାଇଁ, ସବୁ ଡକୁମେଣ୍ଟ ଆପଣ ଅଥେଣ୍ଟିକେଟ୍ ପାଇବେ। ସେଥିପାଇଁ ସିଦ୍ଧିବିନାୟକ ଏକାଡେମୀ ଆଜି ପର୍ଯ୍ୟନ୍ତ ନମ୍ବର ୱାନ୍ ସଂସ୍ଥା।
ଓଡ଼ିଶାରେ ରହି ଆସିଅଛି ଏବଂ ରହିଛି, ଆଗାମୀ ଦିନରେ ମଧ୍ୟ ରହିବ। ସିଦ୍ଧିବିନାୟକ ଏକାଡେମୀ ସାଥିରେ ଅନ୍ୟ କୌଣସି ସଂସ୍ଥା କମ୍ପାରିଜନ୍ କରିହେବ ନାହିଁ, କାରଣ ଏଠି ଯେଉଁ କ୍ୱାଲିଟି ରହିଛି ଆମର, ରହିବା ଖାଇବାଠୁ ଆରମ୍ଭ କରିକି, ଯିବା ଆସିବାଠୁ ଆରମ୍ଭ କରିକି, କଲେଜର କ୍ୱାଲିଟି, ପେମେଣ୍ଟର କ୍ୱାଲିଟି ଏବଂ ଷ୍ଟାଫର କ୍ୱାଲିଫିକେସନ୍ ଏବଂ ଓଭରଅଲ୍ କଲେଜ ଆନ୍ଧ୍ରପ୍ରଦେଶରେ ନମ୍ବର ୱାନ୍ କଲେଜରେ ଆଡ଼ମିସନ୍ ଦେବା, ସେ ସୁବିଧା ଆପଣ ଅନ୍ତତଃ ଅନ୍ୟ କୌଣସି ସଂସ୍ଥାରେ ପାଇପାରିବେ ନାହିଁ। ଭଲ ସଂସ୍ଥା ପାଇପାରନ୍ତି, ଖରାପ ତ ବହୁତ ସଂସ୍ଥା ଅଛନ୍ତି, କିନ୍ତୁ ନମ୍ବର ୱାନ୍ ସଂସ୍ଥା ଯଦି ଚାହୁଁଛନ୍ତି ଆଜିକା ଡେଟ୍ରେ ଆନ୍ଧ୍ରପ୍ରଦେଶରେ ବିଇଡ଼ି କୋର୍ସ କରିବା ପାଇଁ, ବ୍ୟାଚଲର ଅଫ୍ ଏଜୁକେସନ୍ କିମ୍ବା ଆପଣଙ୍କର physical education, bachelor physical education କରିବା ପାଇଁ, କିମ୍ବା ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ୍ କରିବା ପାଇଁ, କିମ୍ବା ମାଷ୍ଟର ଅଫ୍ ଏଜୁକେସନ୍ କରିବା ପାଇଁ, କିମ୍ବା Master of Science, Master of Arts, Master of Commerce, Master of Library Science course କରିବା ପାଇଁ, କିମ୍ବା ଆଉ ଯଦି କିଛି କୋର୍ସ ଚାହୁଁଛନ୍ତି ଆପଣ ବା ପ୍ରଫେସନାଲ କୋର୍ସ ୟୁଜି ଆଉ ପିଜି ଲେବୁଲରେ, ଏସବୁ ଆପଣଙ୍କୁ ସିଦ୍ଧିବିନାୟକ ଏକାଡେମୀ ହିଁ ତରଫରୁ ହିଁ ପାଇପାରିବେ ପରଫେକ୍ଟ ଅଥେଣ୍ଟିକେସନ୍। ଆଜିକା ଡେଟ୍ରେ ଆନ୍ଧ୍ର ବିଇଡ଼ି ତୁଳନାରେ ଯେଉଁ ପ୍ରକାର ପ୍ରୋବ୍ଲେମ୍ ଦେଖୁଥିବେ ଅନ୍ୟ ସଂସ୍ଥାମାନେ ରହୁଛି, ସେ ସଂସ୍ଥାଟା ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଫ୍ୟୁଚରରେ କୌଣସି ଅସୁବିଧା ସମ୍ମୁଖୀନ ନ ହେବାକୁ ଚାହୁଁଛନ୍ତି, ଭଲ ମାର୍କ ରଖିକି ଇଜିଲି ପାସ୍ କରିବେ ଏବଂ ଓଡ଼ିଶାରେ କେମିତି ଫାଷ୍ଟ ଚାକିରି ପାଇବେ, ତା ପାଇଁ ସମ୍ପୂର୍ଣ୍ଣ ଗାଇଡାନ୍ସ ସିଦ୍ଧିବିନାୟକ ଏକାଡେମୀ ଦେଉଛି। ତେଣୁ ଏଥିପାଇଁ ଆମେ ଗୋଟିଏ Diploma in Physical Education program, ଏଟା ବି ଆମର ଆଗରୁ ବି କୋର୍ସ ଚାଲୁଥିଲା, ଏବେ ମଧ୍ୟ ଚାଲୁଛି। +2 ଯଦି ଆପଣ ପାସ୍ କରିଛନ୍ତି, ଆର୍ଟସ, ସାଇନ୍ସ, କମର୍ସ ଷ୍ଟ୍ରିମ୍କୁ ପାସ୍ କଲା ପରେ ଡିପିଡି କୋର୍ସ ଜଏନିଂ କରିପାରିବେ। ଯେଉଁମାନେ ଏବେ +2 ପାସ୍ କରିକି +3 କରୁଛନ୍ତି, ସେମାନେ ମଧ୍ୟ ଡିପିଡି ଜଏନିଂ କରିଯାଆନ୍ତୁ, କିଛି ଅସୁବିଧା ନାହିଁ। ବହୁତ ପିଲାଙ୍କର ଡାଉଟ୍ ହେଉଛି ଯେ ଡିପ୍ଲୋମା ଆମେ କରିବୁ, ଆମେ ସାର୍ ଏବେ ତ +3 କରୁଛୁ, ଆମ +3 ସରିଯିବ, ଆହୁରି 3 ବର୍ଷ ଲାଗିବ ସରିବା ପାଇଁ, ତ ଆମେ ଏବେ ଚାହୁଁଛୁ ଡିପିଡି କରିବା ପାଇଁ, ସାର୍ କ'ଣ କରିବୁ? +3ଟାକୁ କରିବୁନି, ଛାଡ଼ିଦେବୁ ଅଧାରୁ, ଡିପିଡି ଜଏନିଂ କରିବୁ, ନା ଆମେ +3 ସାଥିରେ ଡିପିଡି କରିପାରିବୁ? ନିଶ୍ଚିନ୍ତ ଦେଖନ୍ତୁ, +3 ସାଥିରେ ଆପଣ ଡିପିଡି କୋର୍ସ କରିପାରିବେ। ବହୁତ ପିଲାଙ୍କ ଡାଉଟ୍ ରହିବ, ସାର୍ ସେଇଟା ରେଗୁଲାର, ଏଇଟା ରେଗୁଲାର, ଆମେ କେମିତି କରିବୁ? ନିଶ୍ଚିନ୍ତ ଦେଖନ୍ତୁ, UGC according to NEP 2020, ଯେଉଁଟାକି ନ୍ୟାସନାଲ ଏଜୁକେସନ ପଲିସିର ଆଧାର ଅନୁସାରେ ୟୁଜିସି ଡୁଆଲ ଡିଗ୍ରୀ କୋର୍ସ, ଯଦି ମୁଁ ଆପଣଙ୍କୁ କହିବି, +3 ପିଲା ମଧ୍ୟ +3 କରିକି ମଧ୍ୟ ଏଠି ଡିପିଡି କୋର୍ସ କରିପାରିବେ। ମୁଁ ଆପଣଙ୍କୁ ଦେଖେଇବି, ୟୁଜିସିର ଗାଇଡଲାଇନ୍ ଅଛି, ଡୁଆଲ ଡିଗ୍ରୀ କୋର୍ସ କରିପାରିବ, ମନେ ରଖନ୍ତୁ। ଏବଂ ଗୋଟିଏ କୋର୍ସ ଆଉ ଗୋଟିଏ କୋର୍ସ ଉପରେ ଓଭରଲାପ ନ ହେଉଥିବା ଦରକାର। ଏ ଗାଇଡଲାଇନ୍ ମଧ୍ୟ ୟୁଜିସି ଅଛି ତରଫରୁ, ସେ ଗାଇଡଲାଇନ୍ ବି ମୁଁ ଆପଣଙ୍କୁ ଦେଖେଇଦେବି। ଏବଂ ଏ ଯେଉଁଟାକି ଆମର 2022ରେ ଆମର ଯେତେବେଳେ ଆସିଥିଲା ନୂଆ ଏଜୁକେସନ ପଲିସି ଅନୁସାରେ, ଏ ଗାଇଡଲାଇନଟିରେ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି। ଦେଖନ୍ତୁ, ମୁଁ ଗାଇଡଲାଇନ୍ ଆଗ ବୁଝେଇ ଦେଉଛି, ତାପରେ ମୁଁ ଆପଣଙ୍କୁ କହିବି। ମନେ ରଖନ୍ତୁ, ଗାଇଡଲାଇନ୍ ଲେଖା ହେଇଛି, ତମେ ଦୁଇଟା ରେଗୁଲାର କୋର୍ସ କରିପାରିବ, ଦୁଇଟା ଡିଷ୍ଟାନ୍ସ କୋର୍ସ କରିପାରିବ, ଗୋଟେ ରେଗୁଲାର ଗୋଟେ ଡିଷ୍ଟାନ୍ସ, ଗୋଟେ ଡିଷ୍ଟାନ୍ସ ଗୋଟେ ରେଗୁଲାର କରିପାରିବ। କିନ୍ତୁ ପିଏଚଡି ପ୍ରୋଗ୍ରାମକୁ ତମେ ରେଗୁଲାର ହିସାବରେ ଆଉ ଗୋଟେ କୋର୍ସ ରେଗୁଲାର ଥାଇକି କରିପାରିବ ନାହିଁ। ଆଉ ସବୁ କୋର୍ସ କରିପାରିବ, ଗୋଟିଏ ଗୋଟିଏ କୋର୍ସର ଟାଇମିଂକୁ ଓଭରଲାପ ନ ହେଉଥିବା ଦରକାର, ଯୋଉଟାକି ଆପଣଙ୍କର ହବନି। ଆପଣ ଦେଖନ୍ତୁ, ଦୁଇଟା ରେଗୁଲାର କୋର୍ସ ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏବେ ଡିପିଡି କରୁଥାନ୍ତେ, ଲକ୍ଷ ଲକ୍ଷ ଟଙ୍କା ଦେଇକି ଓଡ଼ିଶାରେ +3 କରୁଥାନ୍ତେ, ତ ଦୁଇଟାଙ୍କ ଆଟେଣ୍ଡାନ୍ସ ଆପଣଙ୍କୁ ସେଠି ପ୍ରୋବ୍ଲେମ ହବ, ଆପଣ ଦୁଇଟାଙ୍କ କେମିତି ଆପଣ ପ୍ରେଜେଣ୍ଟ ରହିବେ? କିନ୍ତୁ ଯଦି ଆନ୍ଧ୍ରରେ କରୁଛନ୍ତି, ଆପଣ ତ କ୍ଲାସ୍ କରିବାକୁ ପଡୁନି। ଆପଣ ଆନ୍ଧ୍ରରେ ଯଦି ଆପଣ ଡିପିଡି କୋର୍ସ କରୁଛନ୍ତି, ଆପଣଙ୍କୁ ତ କୌଣସି କ୍ଲାସ୍ କରିବାକୁ ପଡୁନି। ଆପଣ କ'ଣ କରୁଛନ୍ତି? ଖାଲି ଆସୁଛନ୍ତି, 6 ଦିନ ଏକ୍ଜାମ ଦେଇ ଘରକୁ ଯାଉଛନ୍ତି। +3 ଆପଣ କୋର୍ସଟି କଲେ, ସାଇଡ୍ରେ ଆପଣ ଡିପିଡି କୋର୍ସ କଲେ, +3 ସରିବା ପୂର୍ବରୁ ଡିପିଡି କୋର୍ସ କରି ଚାକିରି ପାଇଯାଇଥିବେ। +3 ଥାର୍ଡ ଇୟର ଚାଲିଥିବ, ଆଡ଼େ ଖେଳ ଶିକ୍ଷକ ଆପଣ ହେଇସାରିବେଣି, ସେଇ ମୌକା ଆପଣଙ୍କୁ କେହି ଦେବେନି, ହେଲା। ତେଣୁ ବହୁତ ପିଲା କହୁଛନ୍ତି, ସାର୍ ଆମେ +3 କରୁଛୁ, +3 ପରେ ଆମେ ବିପିଡି କରିବୁ। ହଁ, +3 ପରେ ବିପିଡି କରିପାରିବ, କାରଣ ବିପିଡି ସେତସିକି ଆହୁରି ହାଇ ଡିମାଣ୍ଡ ହେଇକି ହାଇ ରେଟ୍ ହେଇଯାଇଥିବ, କମ୍ପିଟିସନ ହାଇ ହେଇଯାଇଥିବ। କମ୍ପିଟିସନ କରିକି ତମେ ଓଡ଼ିଶାରେ ବର୍ତ୍ତମାନ ଚାକିରି ସେଇ ସମୟ ତୁଳନାରେ ତମେ ପାଇବନି। +3 କରିକି ଯେଉଁମାନେ ବିପିଡି କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ବିପିଡିର କମ୍ପିଟିସନ ବଢି ବଢି ଆସିଲାଣି। ବିପିଡି ଆନ୍ଧ୍ରରେ ଦେଖୁଛ ସିଟ୍ ମିଳୁନି। ସିଟ୍ ମିଳୁନି, ଯେଉଁ ଠକ ସଂସ୍ଥା ମାନେ କ'ଣ କରୁଛନ୍ତି ନା, ଯୋଗୀନା ୟୁନିଭର୍ସିଟି ନାମକ ଏକ ଠକ ୟୁନିଭର୍ସିଟି, କ୍ରିଷ୍ଣା ୟୁନିଭର୍ସିଟି ନାମକ ଏକ ଠକ ୟୁନିଭର୍ସିଟି, ଯୋଉଠି ବିପିଡି ପାଇଁ ଠକ ୟୁନିଭର୍ସିଟି କହୁଛି, ସେଠି ବିପିଡିକୁ କୌଣସି ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରମିଶନ ଦେଇନି ବିପିଡି, ଡିପିଡି, ଏମପିଡି ପାଇଁ। କିନ୍ତୁ ସେଠି ମଧ୍ୟ ଓଡ଼ିଶାର କିଛି ଲୋକ ନେଇକି ଆଡମିସନ କରୁଛନ୍ତି। ଖାଲି ସେଇ ୟୁନିଭର୍ସିଟି ନୁହେଁ, ଆହୁରି ଅନେକ ୟୁନିଭର୍ସିଟି ରହିଛି। ତେଣୁ ଭୁଲଭାଲ ଜାଗାରେ କଲେ ପ୍ରୋବ୍ଲେମରେ ପଡ଼ିବ। ଯେଉଁଟା ଭ୍ୟାଲିଡ ଜାଗାରେ କରନ୍ତୁ ଏବଂ ପ୍ରପର ସଂସ୍ଥାରେ କରନ୍ତୁ, ହେଲା। ତେଣୁ ଆପଣ କରିପାରିବେ। ଯିଏ ବି ଏବେ +3 କୋର୍ସ କରୁଛି, ମନେ ରଖନ୍ତୁ, ଯିଏ ବି ଏବେ କ'ଣ କରୁଛି, +3 କୋର୍ସ କରୁଛି, ସେ ମଧ୍ୟ ଡିପିଡି କୋର୍ସ କରିପାରିବ। ଏବଂ ଡିପିଡି +3 ଚାଲୁଥାଉ, ଡିପିଡି ଚାଲୁଥାଉ, ଯେତେବେଳେ ଚାକିରି ବାହାରିବ, ଡିପିଇଡି ଅନୁସାରେ ଚାକିରି ପାଇବ। ନୋ ପ୍ରୋବ୍ଲେମ, ନୋ ଟେନସନ୍। ଦୁଇଟା ଡୁଆଲ ଡିଗ୍ରୀ କରିପାରିବ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାତରେ ବି ଖବର ରହିବନି ଯେ ତମେ ଦୁଇଟା କୋର୍ସ କରୁଥିଲ ବୋଲି। ଯଦି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜାଣିବ, ଆଜିକା ଡେଟ୍ରେ ଡିଜି ଲକର ଭେରିଫାଏ ହେଲାଣି, କୌଣସି ଚାକିରି ହ୍ୟାମ୍ପର ହେବ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ନିଜେ ହିଁ କହିଛି ଆଉ ଅଲରେଡ଼ି ପିଲା କୋର୍ସ କରୁଛନ୍ତି। ସେଟା କୌଣସି ଚାକିରି ନୁହେଁ ଯେ ତମେ ଦୁଇଟା ଚାକିରି ଆଟ୍ ଏ ଟାଇମ୍ କରୁଛ। ଏଟା ଗୋଟେ କୋର୍ସ। କୋର୍ସ କରିପାରିବ, ମଲ୍ଟିପୁଲ କୋର୍ସ କରିପାରିବ। ନୂଆ ଏଜୁକେସନ ପଲିସିରେ ତ ଅନଲାଇନ ଏଜୁକେସନ ଆସିଗଲାଣି, ଘରେ ବସିକି ପିଲା କୋର୍ସ କରି ସାର୍ଟିଫିକେଟ୍ ପାଉଛନ୍ତି। ତେଣୁ ମୁଁ ଦେଖେଇବି, ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଆନ୍ଧ୍ରା କେଶରୀ ୟୁନିଭର୍ସିଟି କୋର୍ସ ରହିଛି Diploma in Physical Education course, duration 2 ବର୍ଷ ରହିଛି, ରେଗୁଲାର ମୋଡ୍ ରହିବ, ଏକ୍ଜାମ ସେମିଷ୍ଟାର ମୋଡ୍ ରହିବ, ସେସନ୍ 26-28 ରହିବ ଏବଂ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର +2 ପାସ୍ ମଧ୍ୟ ରହିବ। UGC, NCTE, Odisha government approve ଏବଂ ଇକ୍ୱିଭାଲେଣ୍ଟ ଉତ୍କଳ ୟୁନିଭର୍ସିଟି। ଏବଂ କ'ଣ କ'ଣ ଆପଣ ହେଇପାରିବେ after pass out DPEd course in eligible OSSC PET ବା ଯେଉଁଟା ଫିଜିକାଲ ଏଜୁକେସନ ଟିଚର ଏବଂ ଆପଣଙ୍କର OSSSC PET। ମୁଁ ଗୋଟେ ଗୋଟେ ନୋଟିଫିକେସନ ଏଠି ଦେଖେଇଦେବି, OSSC ଏବଂ ଏସ୍ଏସ୍ବିର ମଧ୍ୟ। ବହୁତ ପିଲା କହୁଛନ୍ତି, ଆମେ ସାର୍ ବିଶ୍ୱାସ କରିପାରୁନୁ ଯେ ଆମେ +2 ପରେ କେମିତି ଆମେ ଖେଳ ଶିକ୍ଷକ ହେଇଯିବୁ। +2 ପରେ କ'ଣ ଖେଳ ଶିକ୍ଷକଟା ହେଇଯିବାଟା ଏତେ ସହଜ କଥା? ସେଇଟା ତ ଗ୍ରାଜୁଏସନ ପରେ ହୁଏ। ଗୋଟେ ହାଇସ୍କୁଲ ଟିଚରଟାକୁ +2ରେ କେମିତି ଦେଉଛନ୍ତି, ସେଟା ମୁଁ ଦେଖେଇବି ଆପଣଙ୍କୁ। ଗ୍ରୁପ୍ ସି ପୋଷ୍ଟ ସେଥିପାଇଁ ଦେଉଛନ୍ତି। ଗ୍ରୁପ୍ ବି ପୋଷ୍ଟ ହେଇଥିଲେ ବିପିଡି ମାଗିଥାନ୍ତା। ବିପିଡି ତ ମାଗୁଛି, ବଟ୍ ମିନିମମ୍ ତ ଦେଖନ୍ତୁ, ଗୋଟିଏ ବର୍ତ୍ତମାନ ଯେଉଁ ପିଓ ପୋଷ୍ଟ, ସେଟା ତ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେଟା ତ ଆପଣଙ୍କର ହେଇଗଲା କ'ଣ? ଆପଣଙ୍କର ହେଇଗଲା ଏଇଟା +3 କ୍ୱାଲିଫିକେସନ ଏବେ ଆସିବ ନୂଆ ନୂଆ ଦିନରେ, ଆଉ +2 ରହିଲାନି। କିନ୍ତୁ ଗୋଟେ +2 ଯେତେବେଳେ ଥିଲା କ୍ୱାଲିଫିକେସନ, ଏ ଯେଉଁ ଆର୍ଆଇ ଅମିନ, ଏଆର୍ଆଇ କଥା କି ଅନ୍ୟାନ୍ୟ, ଯେତେବେଳେ ଗୋଟେ +2 କ୍ୱାଲିଫିକେସନର ରହୁଛି, ସେଠି କ'ଣ +3 ପିଜି ପିଏଚଡି ପିଲା ପକେଇ ପାରୁନାହାନ୍ତି କି? ତେଣୁ ସେମିତି ତେଣୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଖେଳ ଶିକ୍ଷକ ରହିଲା ପୋଷ୍ଟ, ତାର ମିନିମମ୍ ଏଲିଜିବିଲିଟି ହେଉଛି +2 ପାସ୍ ୱିଥ୍ ଡିପିଇଡି। ତାପରେ ତମେ ବିପିଡି କଲ, ପକେଇ ପାରିବ। ଏମପିଡି କର, ପକେଇ ପାରିବ। ସିପିଡି ଯିଏ ପୁରୁଣାରୁ କରୁଛି, ଯୋଉଟା ସିପିଡି ଆଉ ଏନସିଟିର ପ୍ରୋଗ୍ରାମ ଅନୁସାରେ ନାହିଁ, ପକେଇ ପାରିବ। କିନ୍ତୁ ଏମପିଏସ୍ କୋର୍ସ ଭ୍ୟାଲିଡ ନୁହେଁ। ତିଗ୍ରା ଫିଗ୍ରା ଯେଉଁ ଏମପିଏସ୍ କୋର୍ସ ରହିଛି, ସେଟା ପାଇଁ ଖେଳ ଶିକ୍ଷକ ଆଲାଉ ନାହିଁ। MPS is not equal to MPEd ହେଲା। ତେଣୁ ଯୋଉଟାକି ରହିଛି ଏସ୍ଏସ୍ବି ପିଇଟି ପୋଷ୍ଟ, ଆପଣ ଦେଖିପାରୁଥିବେ, quality education teacher, build your future, your success is our commitment। ଦେଖନ୍ତୁ, ଡିପିଇଡି ଯେଉଁ କୋର୍ସ ରହିଲା, ବହୁତ ପିଲା ମୁଁ ଏବେ ଆପଣଙ୍କୁ କ'ଣ କହୁଥିଲି ନା, ଆପଣଙ୍କୁ ଦେଖେଇବି ଏବେ ଯେ କ'ଣ ଦେଖେଇବି ଆପଣଙ୍କୁ ଯେ ଆପଣ ଆଟ୍ ଏ ଟାଇମ୍ କରିପାରିବେ କି? +3 ରେଗୁଲାର କୋର୍ସ କରୁଛନ୍ତି, ଏବେ ସ୍କୋପ୍ ମଧ୍ୟ କହିବା। +3 ରେଗୁଲାର କୋର୍ସ କରୁଛନ୍ତି, କରିପାରିବେ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ guideline, pursuing two academic year program simultaneously। Government କହିଦେଲା ଯେ ଦୁଇଟା ଆକାଡେମିକ ପ୍ରୋଗ୍ରାମ, ଆକାଡେମିକ ପ୍ରୋଗ୍ରାମ ମାନେ କ'ଣ? ଜୁଲାଇ ଟୁ ଜୁଲାଇ ଯୋଉଟା ହୁଏ, ରେଗୁଲାର କୋର୍ସ ବି ରହିବ। ଏବଂ ୟୁଜିସି, ଆଜିକା ଡେଟ୍ରେ ଯେତେ ସବୁ କୋର୍ସ ଚାଲୁଛି, ସବୁ ୟୁଜିସିର ଗାଇଡଲାଇନରେ ଚାଲୁଛି। ମନ ଇଚ୍ଛା କିଛି ଚାଲିବନି। ମନ ଇଚ୍ଛା ଓଡ଼ିଶା ଗଭର୍ଣ୍ଣମେଣ୍ଟ କହିଦେଲେ ହବନି କି ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କହିଲେ ହବନି। ଦେଖନ୍ତୁ, a student pursues two full time academic program। ମନେ ରଖନ୍ତୁ, ଏଠି ଆପଣଙ୍କୁ ଜୁମ୍ କରିଦେଉଛି, ଆପଣ ଆଉ ଟିକେ ଦେଖିପାରିବେ। A student pursuing full time academic program in physical mode, provided that such cases class timing for one program do not overlap with the class timing other program। ମନେ ରଖନ୍ତୁ, ଦୁଇଟା ରେଗୁଲାର କୋର୍ସ ଆପଣ ଆଟ୍ ଏ ଟାଇମ୍ କରିପାରିବେ, ସେଥିରେ କୌଣସି ଆପଣଙ୍କର ଅସୁବିଧା କିଛି ନାହିଁ ଏବଂ ନିଶ୍ଚିନ୍ତ ଭାବରେ ଆପଣ କରିପାରିବେ ଦୁଇଟା ରେଗୁଲାର କୋର୍ସ, ସେଥିରେ କୌଣସି ପ୍ରକାରର ଅସୁବିଧା କିଛି ନାହିଁ ଦୁଇଟା ରେଗୁଲାର କୋର୍ସ ଯଦି ଆପଣ କରୁଛନ୍ତି। ଏବଂ କ'ଣ କହିଲା? ଗୋଟିଏ ଆଉ ଗୋଟେ କ୍ଲାସ୍ ଟାଇମ୍ ଓଭରଲାପ୍ କରିବେନି। ଅବଭିୟସଲି +3 ଆପଣ କୋର୍ସ କରୁଛନ୍ତି, ଆପଣ +3 କୋର୍ସ କରନ୍ତୁ, ଆନ୍ଧ୍ରକୁ 6-7 ଦିନ ଏକ୍ଜାମ ଦେଇଯିବେ ହାରି, +3 ସେଇ ସମୟରେ 6-7 ଦିନ କ୍ଲାସ୍ ଆବସେଣ୍ଟ କରିବ, କ'ଣ ହେଇଯାଉଛି? +3 କ'ଣ ସବୁଦିନ ପିଲା ଆଜିକା ଡେଟ୍ରେ କିଏ କ୍ଲାସ୍ ଯାଉଛି କି? ହେଲା। ତେଣୁ student can pursue two academic program in one full time physical mode, another is open in distance learning mode। ଆଉ ଗୋଟିଏ ହେଉଛି, ଜଣେ ଚାହିଁଲେ ବି ଗୋଟିଏ ରେଗୁଲାର ଫୁଲ୍ ଟାଇମ୍ କ୍ଲାସ୍ କରିପାରିବ, ତା ସହିତ ଗୋଟେ ଡିଷ୍ଟାନ୍ସ କ୍ଲାସ୍ କରିପାରିବ, କିମ୍ବା up to two ODL online program ମଧ୍ୟ, ଦୁଇଟା ଡିଷ୍ଟାନ୍ସ କୋର୍ସ ମଧ୍ୟ କରିପାରିବ, କିମ୍ବା degree or diploma in under ODL ମୋଡ୍ରେ ବି ମଧ୍ୟ ଜଣେ କରିପାରିବ ଏବଂ ୟୁଜିସି ରେକଗ୍ନାଇଜ ଅଣ୍ଡର ଡିଗ୍ରୀ ଆଉ ଡିପ୍ଲୋମା ଡିଷ୍ଟାନ୍ସ କୋର୍ସ ମଧ୍ୟ ଓଡିଏଲ୍ କିମ୍ବା ଡିଷ୍ଟାନ୍ସରେ ମଧ୍ୟ କରିପାରିବ। Degree or diploma under the guideline shall be government regulation notified the UGC Professional Council। ତେଣୁ ଯୋଉଠି ଡିଗ୍ରୀ ଡିପ୍ଲୋମା ସେମାନେ କରିବେ, ସେମାନେ ୟୁଜିସିର ଗାଇଡଲାଇନ ବା ୟୁଜିସିର ରେକଗ୍ନାଇଜ ୟୁନିଭର୍ସିଟିରେ କରିବା ଦରକାର ସେ କୋର୍ସକୁ, ସେ ୟୁନିଭର୍ସିଟିକୁ କିମ୍ବା ସେ କଲେଜକୁ। The guideline shall come into effect from the notification by UGC। ତେଣୁ ଏଇଟା କେବଳ ଇଫେକ୍ଟ କରିଛି କେଉଁଠୁ? ମାନେ ଯୋଉ ଦିନଠୁ 2022 ମସିହା କେତେ ତାରିଖରେ ବାହାରିଲା ଏଇଟା, ଡେଟଟା ତ ପଡ଼ିନି ଅବଶ୍ୟ, ଏପ୍ରିଲ 2022। ଏପ୍ରିଲ 2022 ମସିହା ପରଠୁ ଯିଏ ଏଇସବୁ କୋର୍ସ କରୁଛି, ସେଟା ଭ୍ୟାଲିଡ ରହିବ। ତା ପୂର୍ବରୁ ଯିଏ କରୁଛି, ଭ୍ୟାଲିଡ ରହିବ ନାହିଁ।
ଏବଂ କ'ଣ କହିଥିଲି? The above shall be applicable only to the student pursuing and program other than PhD. PhD କୁ ଛାଡ଼ି ଦେଇକି ଆପଣ ସବୁ କୋର୍ସ କରିପାରିବେ। ଆପଣ ବିଇଡି ପିଜି ବି ଆଟ୍ ଏ ଟାଇମ୍ କରିପାରିବେ, କିନ୍ତୁ ବିଇଡି ପିଜି ଆଟ୍ ଏ ଟାଇମ୍ ନ କରିବାଟା ବେଟର, ଯେଉଁଟାକି ସେମାନେ ମେ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଉନସିଲିଂରେ ନ ହେବ। କିନ୍ତୁ ବିଇଡି ସାଥିରେ ବିପିଇଡି ଆଟ୍ ଏ ଟାଇମ୍ କରିପାରିବେ। ଦୁଇଟା ବିଇଡି ଆପଣ କରିପାରିବେ, ବିଇଡି ଭର୍ସେସ୍ ବିଏଚଡି ମଧ୍ୟ କରିପାରିବେ, ବିଇଡି ସାଂସ୍କ୍ରିଟ ବିଇଡି ମଧ୍ୟ କରିପାରିବେ, ଡିପିଇଡି ପ୍ଲସ୍ ବିପିଇଡି ମଧ୍ୟ, ଡିପିଇଡି ସରି ହଁ ଡିପିଇଡି ସେ କରିବି, ବିପିଇଡି ବି କରିପାରିବେ। ଏସବୁ ଜିନିଷ ମଧ୍ୟ କରିପାରିବେ। ତାପରେ ମଧ୍ୟ ଆଉ ଗୋଟେ ଭିଡ଼ିଓ ମଧ୍ୟ ମୁଁ ଆଣିବି, କିଛି କୌଣସି ଅସୁବିଧା ନାହିଁ। ଦୁଇଟି ରେଗୁଲାର କୋର୍ସ ଆପଣ ଆଟ୍ ଏ ଟାଇମ୍ କରିପାରିବେ, ଗୋଟେ ରେଗୁଲାର ଗୋଟେ ଡିଷ୍ଟାନ୍ସ ମଧ୍ୟ କରିପାରିବେ, ସବୁ ଜିନିଷ କୋର୍ସ ମଧ୍ୟ କରିପାରିବେ। ତେଣୁ ଯେଉଁମାନେ +3 କରୁଛନ୍ତି, ସେମାନେ ଆଉ ଡାଉଟ୍ରେ ପଡ଼ନ୍ତୁ ନାହିଁ ଯେ ଆମେ ଡିପିଇଡି କରିପାରିବୁ ନାହିଁ। 100% କରିପାରିବେ, 100% ଜବ୍ ପାଇପାରିବେ, କିଛି ଅସୁବିଧା ନାହିଁ। ପିଲା କୋର୍ସ କରିକି ଜବ୍ ପାଉଛନ୍ତି। ତେଣୁ ଆମେ ଏଠି ଯେଉଁ ଡିପିଇଡି କୋର୍ସ ବିଷୟରେ କହୁଥିଲେ, ଆମେ ଏଠି ଡିପିଇଡି ବିଷୟରେ ଟିକେ ଆଲୋଚନା କରିଦେବା। ଡିପିଇଡି ପରେ ସ୍କୋପ୍ କ'ଣ ରହିଛି, ତାକୁ ମଧ୍ୟ ଟିକେ ଆଲୋଚନା କରିଦେବା। ଡିପିଇଡି ପରେ ଓଏସ୍ଏସ୍ସିର ଆପଣଙ୍କର ଟିଚର ହେଇପାରିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟର PT teacher, Odisha Subordinate Staff Selection Commission PT teacher, State Selection ବୋର୍ଡର ମଧ୍ୟ ପିଟି ଟିଚର ଆପଣମାନେ ହେଇପାରିବେ। ତେଣୁ ଆଉ ଡେରି ନକରି ଯେଉଁ ଡିପିଇଡି କଲେ, ବହୁତ ପିଲା କହିଲେ, ସାର୍, ଡିପିଇଡି ବିଷୟରେ ତ ଏତେ କହିଲେ, ଟିକେ ଚାକିରି ଦେଖିଲେ, ଚାକିରି ସତରେ ଡିପିଇଡି ନେଉଛି ତ ହାଇସ୍କୁଲ ଟିଚର? ଦେଖନ୍ତୁ, ଓଡ଼ିଶା ନମ୍ବର ୱାନ୍ ସଂସ୍ଥା କେବେ କିଛି ଭୁଲଭାଲ ମିଛ କଥା କୁହେନି। ଷ୍ଟେଟ୍ ସିଲେକ୍ସନ ବୋର୍ଡରୁ ଆପଣ ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଆପଣଙ୍କର ବାହାରିଛି ନୋଟିଫିକେସନ, ଯେଉଁଟା ବାହାରିଥିଲା ପୂର୍ବ ନୋଟିସ୍ ଦେଖାଉଛି, ଏବେ ତ ରିସେଣ୍ଟଲି ବାହାରିବ। 8/11/2024ରେ ବାହାରିଥିଲା। TGT Arts, PCM, CBZ, Hindi classical teacher, Urdu teacher ଏବଂ ପିଇଟି। ଆମର କ'ଣ ଦରକାର ନା PET teacher in non government aided full high school of Odisha, receipt of grant in aided from School and Mass Education ତରଫରୁ ଏସ୍ଏସ୍ବି ବା ଷ୍ଟେଟ୍ ସିଲେକ୍ସନ ବୋର୍ଡର ଅଥରିଟି ପରୀକ୍ଷା କରାଇଥିଲେ। ତେଣୁ ଏଠି ଆମେ ଏଲିଜିବିଲିଟି ଦେଖିଦେବା। ବହୁତ ପିଲାଙ୍କର ରହୁଛି, ସାର୍, ଏଲିଜିବିଲିଟିଟା କ'ଣ? ଦେଖନ୍ତୁ, ଏଠି ଆପଣ ଆଗ ଗ୍ରୁପ୍ ବିଷୟରେ ଟିକେ ଆଲୋଚନା କରିଦିଏ। ପିଇଟିଟା ହେଉଛି ଲେଭେଲ୍ 8 ଏବଂ ବାକି ହେଉଛି ଲେଭେଲ୍ 9 ଏବଂ Arts PCM, TGT Arts PCM, CBZ ଠୁ ଆରମ୍ଭ କରି ହିନ୍ଦୀ, ସାଂସ୍କ୍ରିଟ, ଉର୍ଦ୍ଦୁ ଟିଚର୍ସ, ତେଲୁଗୁ ମଧ୍ୟ, ଏଗୁଡ଼ାକ ହେଉଛନ୍ତି ଆପଣଙ୍କର ତ ତେଲୁଗୁ ବାହାରିନି, ଏଗୁଡ଼ାକ ହେଉଛି ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ହେଲା। ଏଇଟା ହେଉଛି ଆପଣଙ୍କ ଗ୍ରୁପ୍ ସି ପୋଷ୍ଟ। ସେଥିପାଇଁ ସାଲାରୀ ହେଉଛି 29,200, 35,400, ଯେଉଁଟାକି ବେସିକ୍ ପେ। ତାପରେ ଆପଣଙ୍କର ଅଲଗା ଜିନିଷ ଅଛି, ଟ୍ରାଭେଲ୍ ଆଲାଉନ୍ସଠୁ ଆରମ୍ଭ କରି ଏଚ୍ଆର୍ ଫେଚ୍ଆର୍ ସବୁ। ଏବଂ ଓପନିଂ ଛାଡ଼ନ୍ତୁ, ଏଇଟା ଡେଟ୍ ଫେଟ୍ ତ ଗଲାଣି, ଏଇ ବିଷୟରେ ଆମେ ଆଲୋଚନା କଲେ ଲାଭ ନାହିଁ। ଆମେ କ୍ୱାଲିଫିକେସନ୍ ଦେଖିବା, କେତେ ପିଇଟି ପୋଷ୍ଟ ବାହାରିଥିଲା ମୁଁ ଟିକେ ଦେଖେଇଦିଏ। ପିଇଟି ପୋଷ୍ଟ ତ ଆପଣ ନୂଆ ବାହାରିବ, ଏଇଟା ନୂଆ ଭ୍ୟାକାନ୍ସି ନୁହେଁ। ମୁଁ ଆପଣଙ୍କୁ କେବଳ ଡିପିଇଡି ନେଉଛି କି ନାହିଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ମୁଁ ଦେଖେଇଦେବି। 7 ନମ୍ବର ପୋଷ୍ଟରେ ପିଇଟି 249ଟି ପୋଷ୍ଟ ବାହାରିଥିଲା। ଆପଣଙ୍କର କେଉଁଠି ବାହାରିଥିଲା ଏଇଟା? କ'ଣ ୟୁଆର୍ ନା ୟୁଆର୍ ତ କ୍ୟାଟାଗୋରୀ ହେଇଥିବ ଆଉ କ'ଣ। Number vacancy ST, ST, SEBC, UR। ଦେଖନ୍ତୁ, 249ଟି ପିଇଟି ପୋଷ୍ଟ ଏସ୍ଏସ୍ବି ବାହାର କରିଥିଲା। ସେଥିରୁ ଟୋଟାଲ ଏସ୍ସି ଏସ୍ଟି ଆପଣଙ୍କର ଏସ୍ସି, ଏସ୍ଟି, ଏସ୍ଇବିସି ଆପଣଙ୍କର ୟୁଆର୍ ମିଶେଇକି ଓମେନ୍ 22ଟା ଥିଲା। ତେଣୁ ଟୋଟାଲ 60ଟା ଥିଲା ଆପଣଙ୍କ ଏସ୍ଟି, ଓମେନ୍ 20ଟା, 43ଟା ଆପଣଙ୍କର ଏସ୍ସି, ଓମେନ୍ 14ଟା, ଏସ୍ଇବିସିରେ ବାହାରିନି ଏବଂ 146ଟା ଆପଣଙ୍କ ଥିଲା ହେଉଛି ଜେନେରାଲ ବା ୟୁଆର୍ କାଟାଗୋରୀ। ଏଠି ମଧ୍ୟ ଆପଣଙ୍କର ଆମର ଏସ୍ଇବିସି, ଏସ୍ସି, ଏସ୍ଟି ପିଲା ମଧ୍ୟ ସିଟ୍ ନେଇପାରିବେ। ଓମେନ୍ 48ଟା ଥିଲା। ତେଣୁ ଏଇ ତିନୋଟି ଯାକ ମିଶିଗଲା ପରେ ଏସ୍ସି, ଏସ୍ଟି ଏବଂ ୟୁଆର୍ କାଟାଗୋରୀ, ଏସ୍ଇବିସି ତ ନାହିଁ, 249ଟି ପୋଷ୍ଟ ବାହାରିଥିଲା। ତେଣୁ ଛାଡ଼ନ୍ତୁ, ଆମେ ଦେଖିବା ଯେ କ'ଣ ଦେଖିବା ଆମେ ଡାଉଟ୍ ଡିପିଇଡି ନା? ଓକେ, ଡାଉଟ୍ ଆପଣ କ୍ଲିୟର କରିଦେବା, ନୋ ପ୍ରୋବ୍ଲେମ୍। ଦେଖିବା ଡାଉଟ୍ ଆପଣଙ୍କ ଯେଉଁ ରହିଛି, ମୁଁ ଆଉ ଗୋଟେ ନୋଟିଫିକେସନ୍ ମଧ୍ୟ ଦେଖେଇବି, ସେଥିରେ କୌଣସି ଟେନସନ୍ ନିଅନ୍ତୁ ନାହିଁ ଆପଣମାନେ। ଏଇ ଏବଂ ଦେଖିପାରୁଥିବେ ଆପଣ ଡିପିଇଡି ମନେ କରନ୍ତୁ କ'ଣ ହେଲା ନା ଡିପିଇଡି ବିଷୟରେ ଆମେ କହୁଥିଲେ, ଖେଳ ଶିକ୍ଷକ ବିଷୟରେ, ହିନ୍ଦୀ ସାଂସ୍କ୍ରିଟ ବିଷୟରେ ତ ଅଛି ହିଁ ଅଛି, ସେଇଟା ଦରକାର ନାହିଁ। ଦେଖନ୍ତୁ ଏଠି କ'ଣ ଲେଖିଛି। ପିଇଟି ମନେ ରଖନ୍ତୁ, +2 or equivalent examination। ଯଦି +2 କରିଛନ୍ତି କିମ୍ବା +2 ଇକ୍ୱିଭାଲେଣ୍ଟ ଥିବା ଯଦି ଅଦର ଷ୍ଟେଟ୍ ବୋର୍ଡରେ କି ଅଦର କିଛି କୋର୍ସ କରିଛନ୍ତି, ଏବେ ତ ଭୋକେସନାଲ ବି +2 ତ ସମାନ ହେଇଗଲା। ତେଣୁ ଯଦି କୋର୍ସ କରିଛନ୍ତି, ତାହେଲେ ଆପଣମାନଙ୍କର ପିଇଟି ଟିଚର ଏଲିଜିବଲ୍। ତା ସହିତ ଆପଣ କ'ଣ କରିଥିବା ଦରକାର? ସିପିଇଡି, ଯେଉଁଟାକି ଏବେ ଆଉ ନାହିଁ, ଆଗରୁ ଥିଲା, ଏବଂ ତା ସାଥିରେ ଡିପିଇଡି କିମ୍ବା ବିପିଇଡି କିମ୍ବା ଏମ୍ପିଇଡି। ଯିଏ +2 କରିକି ଡିପିଇଡି କରିଛି, ସେ ବି ମଧ୍ୟ ଚାକିରି ପକେଇ ପାରିବ ଖେଳ ଶିକ୍ଷକ। ଯିଏ +3 କରିକି ବିପିଇଡି କରିଛି, ସେ ବି ମଧ୍ୟ ଖେଳ ଶିକ୍ଷକ ପକେଇ ପାରିବ। ଯିଏ ବିପିଇଡି କରିକି ମଧ୍ୟ ଏମ୍ପିଇଡି କରିଛି, ସେ ବି ମଧ୍ୟ ଖେଳ ଶିକ୍ଷକ ପକେଇ ପାରିବ। ଅବଭିୟସଲି ବିପିଇଡି ଜଣେ କଲା ପରେ ହିଁ ଏମ୍ପିଇଡି କରିପାରିବ, ନହେଲେ ଏମ୍ପିଇଡି ଡାଇରେକ୍ଟ ବି ହେଇପାରିବନି। ତେଣୁ ଏମ୍ପିଇଡି ତ ଛାଡ଼ନ୍ତୁ, ଏମ୍ପିଇଡି ତ କୌଣସି ବାହାର ବୋର୍ଡର ଇକ୍ୱିଭାଲେନ୍ସି ଦେଇନି ଆଜି ପର୍ଯ୍ୟନ୍ତ। ବାହାର ଅଲଗା ମହାରାଷ୍ଟ୍ର ଥାଇପାରେ, ବଟ୍ ଏଠି ଆନ୍ଧ୍ରକୁ ନାହିଁ। ଏମ୍ପିଇଡି ଯିଏ ବି କରିଛି, ଓଡ଼ିଶାରୁ ହିଁ ଏମ୍ପିଇଡି କରିଥିବେ, କିନ୍ତୁ ବିପିଇଡି ବାହାର ଷ୍ଟେଟ୍ରୁ କରୁଛନ୍ତି। ଆନ୍ଧ୍ରପ୍ରଦେଶରୁ ବେସିକାଲି ହିଁ ବିପିଇଡି ବେଶୀ କରୁଛନ୍ତି, ଆନ୍ଧ୍ରା କେଶରୀ ୟୁନିଭର୍ସିଟିରୁ ବେସିକାଲି। ଅନ୍ୟ ୟୁନିଭର୍ସିଟି ଯଦି ଭ୍ୟାଲିଡ୍ ଥିବ କରୁଥିବେ, ଭ୍ୟାଲିଡ୍ ମଧ୍ୟ ରହିଛି, ଡିପିଇଡି ମଧ୍ୟ ରହିଛି। ତେଣୁ ଦେଖିପାରିଲେ। ତେଣୁ ଏଠି ଆଉ ଗୋଟେ ନୋଟିଫିକେସନ୍ ଦେଖେଇବି, ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ତେଣୁ +2 କରିଛନ୍ତି, +3 କରିବା ସାଥିରେ ଡିପିଇଡି କୋର୍ସ କରନ୍ତୁ, ଖର୍ଚ୍ଚ ଟିକେ ହେବ।
ଚାକିରିଟି ଓଡ଼ିଶାରେ ପାଇବେ। ନହେଲେ ନାହିଁ ଆପଣ ଆପଣଙ୍କର ଫ୍ୟୁଚର ଚୁଜ୍ କରିବେ, ଆଉ କ'ଣ। ଆମ ତରଫରୁ ଗୋଟେ ସଜେସନ୍ ଏଇଟା। ଆଉ ଡେରି ନକରି ଆଡ଼ମିସନ୍ କରିନିଅନ୍ତୁ ଏବଂ ଖୁବ୍ କମ୍ ସିଟ୍ ରହିଛି, ଯେହେତୁ ଆନ୍ଧ୍ରପ୍ରଦେଶରେ ମାତ୍ର ଗୋଟିଏ କଲେଜ ରହିଛି, number one college, second college ମଧ୍ୟ। ପ୍ରିଲିମ୍ସ, ମେନ୍, ନେଗେଟିଭ୍ ମାର୍କିଂ ଏବଂ ଏଲିଜିବିଲିଟି ଉପରେ ଆମେ ଟିକେ ଦେଖିଦେବା। ଏଲିଜିବିଲିଟି ଏଟା ରହୁଛି ଆମର କ'ଣ ରହିଛି? Plan of examination, admission plan of date of examination, SC ST ଦେଖନ୍ତୁ, ସାର୍ଟିଫିକେଟ୍ ପାସିଂ ଅଫ୍ ସିପିଇଡି ହେଇଥିବା ଦରକାର, ଡିପିଇଡି, ବିପିଇଡି, ଏମ୍ପିଇଡି ଏବଂ ତା ସହିତ ଓଏସଟିଟି। ଠିକ୍ ଅଛି, ଓଏସଟିଟି ଆପଣ ଦେଇପାରିବେ। +2 ପରେ ଡିପିଇଡି କଲା ପରେ ମଧ୍ୟ ଓଏସଟିଟି ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଓଏସଟିଟି ପିଲା ଦେଉଛନ୍ତି। ଓଏସଟିଟିରେ ମଧ୍ୟ ଡିପିଇଡି କ୍ୱାଲିଫି ଆସିବ ମଧ୍ୟ ଆପଣଙ୍କର ଏଇଟା ହେଲା। No problem, no tension, okay. ତେଣୁ ଦେଖିପାଇଲେ ଆପଣ, ଦୁଇଟି ନୋଟିଫିକେସନ ଦେଖେଇଲି, ଆଉ କେତେ ନୋଟିଫିକେସନ ଦେଖେଇବି? ଆଉ ସବୁଥିରେ ଅଛି। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ଦେଖେଇଲି, ତାପରେ ଆପଣଙ୍କୁ ଦେଖେଇଲି, କ'ଣ ଦେଖେଇଲି? ଏସ୍ଏସ୍ବି ମଧ୍ୟ ଆପଣଙ୍କୁ ଦେଖେଇଦେଲି, ଏସ୍ଏସ୍ବି, ଷ୍ଟେଟ୍ ସିଲେକ୍ସନ ବୋର୍ଡ। ସେମିତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ହଉ କିମ୍ବା ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ହଉ କିମ୍ବା ଓପିଏ ଓଡ଼ିଶା ଆଉ ଏ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ହଉ କିମ୍ବା କେନ୍ଦ୍ର ବିଦ୍ୟାଳୟ ସଂଗଠନ, ଏମ୍ଆର୍ଏସ୍, ଆର୍ମି, ରିଟାଠୁ ଆରମ୍ଭ, ରେଲୱେଠୁ ଆରମ୍ଭ କରି ଆପଣଙ୍କର ଯାହା ବି ରହିଲା, ସବୁଠି ସିପିଇଡି ମାଗିବ। ସିପିଇଡି କୋର୍ସ ଅଛି କଣ ପାଇଁ ହେଲା? ତେଣୁ ଛାଡ଼ନ୍ତୁ, ଆମେ ଏଠି ଦେଖୁଥିଲେ ଆମର ଡିପିଡି କୋର୍ସ କଲା ପରେ ସବୁ ଜବ୍ ପକେଇ ପାରିବ। ତେଣୁ ଆମେ ଟାଇମ୍ ଟେବୁଲ ମଧ୍ୟ ଦେଖିଦେବା। ଟାଇମ୍ ଟେବୁଲ ଦେଖିବା ପୂର୍ବରୁ ଆମେ ଟିକେ ଓଡ଼ିଶା ପିଲାଙ୍କ ପାଇଁ ଇକ୍ୱିଭାଲେନ୍ସ ଉପରେ ଟିକେ ଆଲୋଚନା କରିଦେବା। ବହୁତ ପିଲାଙ୍କ ଡାଉଟ୍ ରହୁଛି, ସାର୍, ଉତ୍କଳ ୟୁନିଭର୍ସିଟି ଇକ୍ୱିଭାଲେନ୍ସି ମାନେ କେମିତି ଆମେ ଇକ୍ୱିଭାଲେନ୍ସ ଛାଡ଼ନ୍ତୁ, ବହୁତ ପିଲା ବୁଝିପାରିବେନି, ଫ୍ରେସର ପିଲା, ଯେ ସେଟା କେମିତି ଭ୍ୟାଲିଡ୍ ହେବ। ସେଟା ଏମିତି ଭ୍ୟାଲିଡ୍ ହେବ ଯେ ଉତ୍କଳ ୟୁନିଭର୍ସିଟି ତାକୁ ପରମିସନ ଦେଇଛି। ଉତ୍କଳ ୟୁନିଭର୍ସିଟି ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ପରମିସନ ଦେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଡାଇରେକ୍ଟ ଏଠି ଆସିକି ମୁଖ୍ୟମନ୍ତ୍ରୀ କହିବନି। ତେଣୁ ଉତ୍କଳ ୟୁନିଭର୍ସିଟି ଡାଇରେକ୍ଟ ପରମିସନ ଦେଇଛି 16/8/2023ରୁ ଆପଣଙ୍କର ଯେଉଁ ପର୍ଯ୍ୟନ୍ତ 2 ବର୍ଷିଆ ଡିପିଇଡି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅଛି, ସେଇ ପର୍ଯ୍ୟନ୍ତ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଅଛି, ସେ ପର୍ଯ୍ୟନ୍ତ equivalence is 100% valid. BPEd, DPEd, CPEd, CPEd ତ ନାହିଁ, ଯେଉଁଟା ପୂର୍ବରୁ ସିପିଇଡି ଥିଲା, ଏବେ ହେଇଯାଇଛି ଡିପିଇଡି। ବିପିଇଡି, ଡିପିଇଡି, ସିପିଇଡି, ଏମ୍ପିଇଡି ପାଇଁ ଆମର ରହିଲା ଉତ୍କଳ ୟୁନିଭର୍ସିଟି ଦେଇଥିଲା ଇକ୍ୱିଭାଲେନ୍ସି। ଗୋଟେ ପିଲା କହିବ, ସାର୍, 23 ମସିହାରେ ଦେଇଥିଲ, ଏବେ ଆମେ କେମିତି କରିବୁ? ତା ପାଇଁ ଆମେ ତ ଆରଟିଆଇ ରଖିଛୁ, ନମ୍ବର ୱାନ୍ ଆପଣଙ୍କର ସଂସ୍ଥା। 809 6988, 23/6/2026ରେ ମଧ୍ୟ ଆମେ ଗୋଟିଏ ଆରଟିଆଇ ଆମେ ରଖିଥିଲୁ ଏବଂ ସିଦ୍ଧିବିନାୟକ ଏକାଡେମୀ ନମ୍ବର ୱାନ୍ ସଂସ୍ଥା, ନେମ୍ ହାଇଡ୍ କରାଯିବ, କାରଣ ଏଇଟା ହେଉଛି ନମ୍ବର ୱାନ୍ ସଂସ୍ଥା। S38, first floor, BDA market complex, Nilakantha Nagar, Nayapalli, Debray college road ରହିଛି। ଡିପିଡି କୋର୍ସ ଆପଣ କରିପାରିବେ, ମାନେ ଆନ୍ଧ୍ରରେ ଡିପିଡି କରିବେ, ଆମ ଥ୍ରୁରେ କରିବେ, ନୁହେଁ ଯେ ଓଡ଼ିଶାରେ ଭୁବନେଶ୍ୱର ଆସି ସିଦ୍ଧିବିନାୟକ ଏକାଡେମୀରେ ଆସିକି ଏଠି ପରୀକ୍ଷା ଦେବେନି। 6559, 10/6/2026 ରହିଲା ଏକାଡେମୀ ସେକ୍ସନ ଏବଂ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ତରଫରୁ DPEd course Andhra Pradesh is equivalent without the ଆପଣଙ୍କର ନୋଟିଫିକେସନ ନମ୍ବର ଆଟାଚ୍ କରିକି ଦିଆହେଇଗଲା। ଏଠି ଦେଖନ୍ତୁ, ଲେଖିଥିଲା direct Andhra Pradesh Ongole, Andhra Pradesh is equivalent to without the Utkal University according to notification number, ଏଇ ଆଧାରରେ ହେଇଗଲା। ତେଣୁ ଏଇ ଇକ୍ୱିଭାଲେଣ୍ଟ କରିଦେଲା, ଓଡ଼ିଶାରେ ତ ଚାକିରି ପାଇଲେ, ଆଉ କ'ଣ? ଆଉ ଓଡ଼ିଶାର ଯେଉଁ ହଜାର ହଜାର ପିଲା ଆନ୍ଧ୍ରରେ ଯାଇକି ବିଇଡି ବିପିଇଡି କରି ଚାକିରି ପାଉଛନ୍ତି, କେମିତି ଚାକିରି ପାଉଛନ୍ତି? ଏଇ ଆଧାରରେ ହିଁ ଚାକିରି ପାଉଛନ୍ତି। ତେଣୁ ଆଉ ଡେରି ନକରି ଆପଣମାନେ ଖୁବ୍ ଶୀଘ୍ର ଡିପିଡି କୋର୍ସରେ ଜଏନିଂ କରିଯାଆନ୍ତୁ। 16/8/2023ର ନୋଟିଫିକେସନଟି ଏବଂ ଆନ୍ଧ୍ରପ୍ରଦେଶ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଓଙ୍ଗୋଲ ତରଫରୁ ବିପିଡି, ଡିପିଡି, ସିପିଡି ତରଫରୁ ଆସିଛି। ବିଇଡି, ଏମ୍ଇଡି ମଧ୍ୟ ଆସିଗଲା। ତେଣୁ ଆଉ ଡେରି ନକରି ଆପଣମାନେ ମଧ୍ୟ ଜଏନିଂ କରିଯାଆନ୍ତୁ। ଆନ୍ଧ୍ରା କେଶରୀ ୟୁନିଭର୍ସିଟି ଓଙ୍ଗୋଲ ତରଫରୁ ଆସିଗଲା। ଏଇଟା ହେଉଛି ଆପଣଙ୍କର ମାନେ ଆମର ଯେଉଁ ଇକ୍ୱିଭାଲେନ୍ସଟା ହେଲା। ଡିପିଡି ଗଲା। ଗୋଟେ ପିଲା କହିବ, ସାର୍, ଏନସିଟି କ'ଣ ଆମେ ଶୁଣୁଛୁ ବିପିଡ଼ିର ଅଛି, ବିଇଡ଼ିର ଅଛି, ଏମ୍ଇଡ଼ିର ଅଛି, ଆମକୁ ଟିକେ ଡିପିଡି ଏନସିଟି ଦେଖାନ୍ତୁ। ନିଶ୍ଚିନ୍ତ ଦେଖେଇବୁ। ବହୁତ ପିଲା କହୁଛନ୍ତି ଏନସିଟି। ହଁ, ଏନସିଟି ନଥିଲେ କେମିତି ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମ ହବ? ଆଜିକା ଡେଟ୍ରେ ସିଟି କର। ସିଟି ମାନେ କ'ଣ? DLED, diploma in elementary education, ଏଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଛି, ତାର ବି ଏନସିଟି ରହିଛି। ଆଜିକା ଡେଟ୍ରେ ବିଇଡି କର, ବ୍ୟାଚଲର ଅଫ୍ ଏଜୁକେସନ, ତାର ବି ଏନସିଟି ରହିଛି। ଆଜିକା ଡେଟ୍ରେ ତମେ ଡିପିଇଡି କର, ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ, ତାର ବି ଏନସିଟି ରହିଛି। ଆଜିକା ଡେଟ୍ ତମେ ଏମ୍ଇଡି କର, ଯୋଉଟାକି ମାଷ୍ଟର ଅଫ୍ ଏଜୁକେସନ, ତାର ବି ଏନସିଟି ରହିଛି। ଆଜିକା ଡେଟ୍ରେ ତମେ ବିପିଇଡି କର, ବ୍ୟାଚଲର ଅଫ୍ ଏଜୁକେସନ, ତାର ବି ଏନସିଟି ରହିଛି। ଆଜିକା ଡେଟ୍ରେ ତମେ ଇଣ୍ଟିଗ୍ରେଟେଡ୍ ବିଏ ବିଇଡି କର, ବିଏସସି ବିଇଡି କର, ତାର ବି ଏନସିଟି ରହିଛି। ଆଜିକା ଡେଟ୍ରେ ତମେ ଇଣ୍ଟିଗ୍ରେଟେଡ୍ ବିଇଡି ଏମ୍ଇଡି କର, ତାର ବି ଏନସିଟି ରହିଛି। ତେଣୁ ଏନସିଟି କପି ସମସ୍ତ ରହିବା ଦରକାର, ଯେହେତୁ ଏସବୁ ଗୋଟେ ଟିଚର ଟ୍ରେନିଂ ପ୍ରୋଗ୍ରାମ। ଆହୁରି ବି ଏନସିଟି ଅଣ୍ଡରରେ ମଧ୍ୟ ବହୁତ ପ୍ରକାର ଟିଚର ଟ୍ରେନିଂ ପ୍ରୋଗ୍ରାମ ରହିଛି। ଆପଣଙ୍କୁ ମୁଁ ଏଠି ଦେଖେଇଦେବି ଚାହିଁଲେ ବି କ'ଣ କ'ଣ ସବୁ ଟିଚର ଟ୍ରେନିଂ ପ୍ରୋଗ୍ରାମ ଯାଉଛି। ଆପଣଙ୍କୁ ଏଠି ଆପଣ ନିଜେ ମଧ୍ୟ ଚେକ୍ କରିପାରିବେ। ଆନ୍ଧ୍ରପ୍ରଦେଶ କ୍ଲିକ୍ କଲା ପରେ ଏଠି ଆପଣ ଦେଖିପାରିବେ, ଅଲ୍ ପ୍ରୋଗ୍ରାମ ମାରିକି ଆପଣ ଦେଖନ୍ତୁ। ମନେ ରଖନ୍ତୁ, ଅଲ୍ ପ୍ରୋଗ୍ରାମ ହେଲା। ଅଲ୍ ପ୍ରୋଗ୍ରାମ ମାରିକି ଆପଣ ଦେଖିପାରିବେ ଏନସିଟିର ରୁଲ୍ ଅନୁସାରେ ବିଇଡି ଏମ୍ଇଡି 3 ବର୍ଷିଆ, 4 ବର୍ଷିଆ ବିଏ ବିଇଡି, ବିଏସସି ବିଇଡି, ଯେଉଁଟା ବିଇଡି ଡିଷ୍ଟାନ୍ସରେ ଲୋକ କରୁଛନ୍ତି, ବାହାରେ ତ କଲେ ଭ୍ୟାଲିଡ୍ ହେବନି, ଆଜିକା ଡେଟ୍ରେ ଇକ୍ୱାଲେନ୍ସି ମିଳିନି। ଇଗ୍ନୋ କଥା କହିବା, ବିଏଲ୍ଇଡି ଯେଉଁ କୋର୍ସ ଆଗରୁ ଥିଲା ଏବେ ଆଉ ନାହିଁ। ବିପିଇଡି ଏବେ ଚାଲିଛି, ଡିପ୍ଲୋମା ପ୍ରି ସ୍କୁଲ ଏବେ କୋଉଠି କୋଉଠି ଚାଲୁଥିବ, ତ ଓଡ଼ିଶା ଆନ୍ଧ୍ରରେ ତ ନାହିଁ ଏଗୁଡ଼ାକ।
ଡିପ୍ଲୋମା ଇନ୍, ଏଇଟା ତ ଓଡ଼ିଶାରେ ଅଛି, ଆନ୍ଧ୍ରରେ ବି ଅଛି। ଡିପ୍ଲୋମା ଆର୍ଟ୍ସ ଏଜୁକେସନ୍, ଇଏ ବି କେଉଁଠି କେଉଁଠି ଥାଇପାରେ, ମେ ବି ଆନ୍ଧ୍ରରେ ଅଛି ବୋଧେ, ଓଡ଼ିଶାରେ ତ ନାହିଁ। ଭିଜୁଆଲ ଆର୍ଟ୍ସ, ଏସବୁ ଗୁଡ଼ାକ ଗୋଟେ ଗୋଟେ ଜାଗାରେ ମେ ବି ଥାଇପାରେ। ତେଣୁ ଏଇସବୁ କୋର୍ସ ଗୁଡ଼ାକ, ଡିଏଲ୍ଇଡି ଡିଷ୍ଟାନ୍ସ ସିଟି, ଏ ତ ପ୍ରାୟ ନାହିଁ ଆଉ। ଡିପିଇଡି ଚାଲିଛି ଏବେ। ଇନୋଭେଟିଭ୍ ଇଣ୍ଟିଗ୍ରେଟେଡ୍ ଆଇଟିପି ଏବେ ନୂଆ ଲଞ୍ଚ କରୁଛି। Master of Science Education, MSEd, ଇଏ ପ୍ରାୟତଃ ସେତେ ଆଉ ନାହିଁ। ଏମ୍ଇଡି ଅଛି, ଏମ୍ପିଡି ଅଛି। ଏ ସବୁ କୋର୍ସ ତକ ଏନସିଟି ପ୍ରୋଗ୍ରାମ। ଏ ସବୁ କୋର୍ସ କଲା ପରେ ଓଡ଼ିଶାର ବିଭିନ୍ନ ଡିପାର୍ଟମେଣ୍ଟରେ ଟିଚର ହେଇପାରିବ, ଯୋଉଠି ଯୋଉ ଯୋଉ ଟିଚର ବାହାରିବ ହେଲା। ତେଣୁ ଏଇସବୁ କୋର୍ସ ଗୁଡ଼ାକ ଅଛି। ତେଣୁ ଆକୁ ଡେରି ନକରି ଆପଣମାନେ ମଧ୍ୟ ଆଡ଼ମିସନ୍ କରିପାରିବେ। କିନ୍ତୁ ଆପଣଙ୍କର ରହିଛି ଏଠି କ'ଣ ରହିଛି? ଏନସିଟି ଦେଖିପାରୁଥିବେ। ଏନସିଟି କ'ଣ? ଆମର Diploma in Physical Education NCT ମୁଁ ଆପଣଙ୍କୁ ଏଠି ଦେଖାଉଥିଲି। Diploma in Physical NCT ମଧ୍ୟ ମୁଁ ଆପଣଙ୍କୁ କହିଦେବି ଯେ ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ କେମିତି ଆପଣଙ୍କୁ ଡିପିଡି ମିଳିଛି ଆମର ପରମିସନ୍। ଦେଖିପାରୁଥିବେ ଏଠି ଡିପିଡିର ଗେଜେଟ୍ ନୋଟିଫିକେସନ୍। ସମ୍ପୂର୍ଣ୍ଣ ଭାବରେ ଯିଏ ବି +2, ଯିଏ ବି ଭାବୁଛି +3 କରିକି ମୁଁ ଡିପିଡି କରିଦେବି, ମୁଁ ପାଠ ପଢ଼ିପାରିବିନି, ମୁଁ ଏକ୍ଜାମରେ ଫେଲ୍ ହେଇଯିବ, କ'ଣ ହେଇଯିବ, ନୋ ଟେନସନ୍। ଏକ୍ଜାମରେ ଫୁଲ୍ ଫ୍ୟାସିଲିଟି ଆମେ ଦେବୁ। ସେଲ୍ଫ ସେଣ୍ଟର ଆମର ଅଛି। ଯେଉଁ ସୁବିଧା ତମେ ଆନ୍ଧ୍ରପ୍ରଦେଶର କୌଣସି ଏଜେଣ୍ଟ ପାଖରେ ପାଇବନି, କୌଣସି କଲେଜରେ ପାଇବନି। ତମେ ବିଇଡି କର, ବିପିଡି କର, ଡିପିଡି କର, ଏମ୍ଇଡି କର, ଏମ୍ଏସ୍ସି, ଏମକମ୍ କର, ଲାଇବ୍ରେରୀ ସାଇନ୍ସ ଯାହା ବି କର, ଆମ ପାଖରେ ନମ୍ବର ୱାନ୍ କଲେଜ ପାଇବ, ଏକ୍ଜାମରେ ଫାସିଲିଟି ପାଇବ, ସେଲ୍ଫ ସେଣ୍ଟର ସୁବିଧା ପାଇବ। କାହା ପାଖରେ ତମେ ସେସବୁ ଜିନିଷ ପାଇବନି। ତେଣୁ ତାପରେ ଆପଣ ଦେଖିପାରୁଥିବେ ଡିପିଡି କୋର୍ସ ଯେଉଁ ରହିଲା ଆପଣଙ୍କର, ଦେଖିପାରୁଥିବେ ଡିପିଡି କୋର୍ସ ଏନସିଟି। ଏତେ ସବୁ ପଢ଼ିବା ଦରକାର ନାହିଁ। ଆପଣ ଜଷ୍ଟ ଲାଷ୍ଟରେ ଦେଖେଇଦେବି ଯେ ରେଜିଷ୍ଟ୍ରାର ଅଣ୍ଡରକୁ ଆପଣ ଯେଉଁ ଏନସିଟି କପି ରହିଲା, ମନେ ରଖନ୍ତୁ, ଏନସିଟି ଆନ୍ଧ୍ରା କେଶରୀ ୟୁନିଭର୍ସିଟିକୁ ଦେଇଦେଇଛନ୍ତି ପ୍ରକାଶମ ଡିଷ୍ଟ୍ରିକ୍ଟ ତରଫରୁ ଏବଂ କଲେଜ ନେମ୍ ହାଇଡ୍ କରିବୁ, କାରଣ କଲେଜ ନେମ୍ ଆପଣଙ୍କୁ ଯିଏ ଆଡ଼ମିସନ୍ କରିବ ଡିଟେଲ୍ସ ତମକୁ ଦିଆଯିବ କଲେଜର ଡାଟା। ତେଣୁ ଆଉ ଡେରି ନକରି ଯେଉଁମାନେ ଏବେ +2 ପାସ୍ କରିଛନ୍ତି, ଘରେ ବସିଛନ୍ତି, କିଛି କୋର୍ସ ଫୋର୍ସ କରୁନାହାନ୍ତି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, କିମ୍ବା +2 ପାସ୍ କରିକି ତାପରେ ପାଠପଢ଼ା ଛାଡ଼ି ଦେଇଛନ୍ତି, କିମ୍ବା +2 ପାସ୍ କରିକି ବହୁତ ବର୍ଷ ହେଇଗଲାଣି, ଆଉ +3 କଲେନି, ଏବେ ଚାହୁଁଛନ୍ତି ଗୋଟେ ମୁଁ କେମିତି ଟିଚର ଚାକିରିଟେ କରିଦେବି, ସିଟି ଫିଟି ତ କଲେ ଆଜିକା ଡେଟ୍ରେ ଚାକିରି ମିଳିବା କଷ୍ଟ, ପୋଷ୍ଟିଂ ଫୋଷ୍ଟିଂ ନାହିଁ, କମ୍ପିଟିସନ୍ ହାଇ, ଇଜିଲି କେମିତି ମୁଁ ଗୋଟେ ହାଇସ୍କୁଲରେ ଖେଳ ଶିକ୍ଷକ ହେଇଯିବି, କିମ୍ବା +2 ପାସ୍ କରି +3 କରୁଛନ୍ତି, କିମ୍ବା +2 ପାସ୍ କରି ଇଣ୍ଟିଗ୍ରେଟେଡ୍ ବିଏ, ବିଏସ୍ସି, ବିଏସ୍ସି ବିଇଡି କରିଦେଇକି ଚାକିରି ବାକିରି ନାହିଁ, କି +2 ପାସ୍ କରି +3 କରି ବିଇଡି କରିକି କମ୍ପିଟିସନ୍ କରିପାରୁନାହାନ୍ତି ଦୁନିଆରେ, ତାଙ୍କ ପାଇଁ ତ ଡିପିଡି ସମ୍ପୂର୍ଣ୍ଣ ସୁଯୋଗ ଆଗୁଆ ଚାକିରି ମିଳିବା ପାଇଁ। So choice is yours. ତେଣୁ ଏଇଟା ଗୋଟେ ନୂଆ ପଦକ୍ଷେପ ଆପଣଙ୍କ ପାଇଁ, ଯୋଉଟା ଆମେ ଗୋଟେ ଆଣିଛୁ ଗୋଟେ କୋର୍ସ। ଆମେ କ'ଣ ଆଣିଛୁ? ଏଇଟା ଏନସିଟିର ପ୍ରୋଗ୍ରାମ ପିଲା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଟିକେ ଡିମାଣ୍ଡ ଚାହିଦା ବଢ଼ିଛି। ଏନସିଟି ଦେଖୁଥିଲେ ଆଫିଲେସନ୍। ଆଫିଲେସନ୍ ମଧ୍ୟ ଆମେ କ'ଣ କହିବା? ଆଫିଲେସନ୍ ତ ଅବଭିୟସଲି ଅଛି। 25-26ର ଲାଟେଷ୍ଟ ଆଫିଲେସନ୍ 16 ସେପ୍ଟେମ୍ବର 2025ରେ ଆପଣଙ୍କର ଅପଡେଟ୍ ହେଇସାରିଛି। ଆମର ନମ୍ବର ୱାନ୍ କଲେଜ ଆନ୍ଧ୍ରପ୍ରଦେଶର ଆନ୍ଧ୍ରା କେଶରୀ ୟୁନିଭର୍ସିଟିର ଡିପିଡି ଟେମ୍ପୋରାରୀ ଆଫିଲେସନ୍ 25-26। ବର୍ତ୍ତମାନ 25-26 ଅଛି। ଆପଣଙ୍କୁ ଦରକାର 26-27, 26-27, 27-28। 26-27 ଆଉ ମାସେ ପରେ ପାଇବେ ଏବଂ 27-28 ଆପଣଙ୍କର ପାଇବେ ଆର ବର୍ଷ। ତେଣୁ ଆଫିଲେସନ୍ ମଧ୍ୟ ଅପଡେଟ୍ ହେଇଯିବ ଯଦି, କାହିଁକି ନା ଏହାର ଟାଇମିଂ ଥାଏ। ସେମିତି ଗୋଟେ ପିଲା କହିବେ ମୋତେ ଏବେ ଦିଅ, ଏବେ କୌଣସି ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ କେହି ଦେଇପାରିବେନି। କୋର୍ସ କଣ୍ଟିନ୍ୟୁ ହେଲେ ହିଁ ଆଫିଲେସନ୍ ଅପଡେଟ୍ ହୁଏ। ତେଣୁ ଏବେ କୋର୍ସ ଷ୍ଟାର୍ଟ ହେଉଛି 26-27, ଆଉ କିଛି ଦିନ ଅପଡେଟ୍ ହେବ। ଆପଣ ଦେଖିବେ 16 ସେପ୍ଟେମ୍ବର ମାନେ ଏଇ ବର୍ଷ ବି ସେଇ ସେପ୍ଟେମ୍ବର ଅପଡେଟ୍ ହେବ ଆର ମାସରେ, ଏବଂ ତା ପର ବର୍ଷ 27 ସେପ୍ଟେମ୍ବର 27-28 ଅପଡେଟ୍ ହେବ। ଯିଏ ଚାହୁଁଛି ଯଦି ପୂର୍ବ ବର୍ଷ ଦେଖିବା ପାଇଁ 24-25 ଆପଣ ଦେଖିପାରିବେ, ଆମ ପାଖରେ ଅଛି। ଡିପିଡି କଲେଜ ଏବଂ କରେସ୍ପଣ୍ଡିଂର କୋର୍ସ ରହିଛି ଏବଂ କୋର୍ସ ଫି ଟିକେ ମାନେ ରହିଛି, ଆଭରେଜ କୋର୍ସ ଫି ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତୁଳନାରେ ମଧ୍ୟ କମ୍ କୋର୍ସ ଫି ରହିଛି। ତେଣୁ ଏଠି ଆମେ ଆଲୋଚନା କରୁଥିଲେ ସମ୍ପୂର୍ଣ୍ଣ ଭାବରେ ଡିପିଡି କୋର୍ସ ଏବାଉଟରେ। ତେଣୁ ଏଠି ଆମେ ଏକ୍ଜାମ ସେଡ୍ୟୁଲ ବିଷୟରେ ମଧ୍ୟ ଟିକେ ଆଲୋଚନା କରିଦେବା। ଏବଂ ଦେଖନ୍ତୁ, BPEd DPEd at a time exam ହେଉଛି। ଆମର ଯେଉଁ କଲେଜ ରହିଲା ନମ୍ବର ୱାନ୍ କଲେଜ, ଆମ କଲେଜରେ ବିପିଡି 200 ସିଟ୍ ରହିଛି ନମ୍ବର ୱାନ୍ କଲେଜରେ ଆମର ଡିପିଡି 100 ସିଟ୍। ତେଣୁ ଆମର ସେଲ୍ଫ ସେଣ୍ଟର ରହିଛି, ଏକ୍ଜାମରେ ଫୁଲ୍ ଫ୍ୟାସିଲିଟି ମଧ୍ୟ ଆମର ରହିବ। ତେଣୁ ଆନ୍ଧ୍ରା କେଶରୀ ୟୁନିଭର୍ସିଟି ବିପିଡି ଡିପିଡି ଏକ୍ଜାମିନେସନ୍ ଦେଖିପାରୁଥିବେ, ବିପିଡି ଯେଉଁ ଟାଇମ୍ରେ ହେଉଛି, ଯେଉଁ ଡେଟ୍ରେ ହେଉଛି, ଡିପିଡି ମଧ୍ୟ ସେଇ ଟାଇମ୍ରେ ହେଉଛି। ତେଣୁ ନୋ ପ୍ରୋବ୍ଲେମ୍, ନୋ ଟେନସନ୍। ଆପଣ ଚାହିଁଲେ ବି ଆପଣଙ୍କ ଚିହ୍ନା ପରିଚୟ ଭାଇ ଯଦି ବିପିଡି କରୁଛି କିଏ +3 ପାସ୍ କରି, ଆପଣ ମଧ୍ୟ +2 ପାସ୍ କରି ଡିପିଡି କରିପାରିବେ। ଆଟ୍ ଏ ଟାଇମ୍ ଯିବେ ଆନ୍ଧ୍ରକୁ, ଆଟ୍ ଏ ଟାଇମ୍ ପରୀକ୍ଷା ଦେବେ। ସମୟ 2ଟାରୁ 5ଟା। ଏବଂ ଛାଡ଼ନ୍ତୁ, ଆମେ ବିପିଡି ବିଷୟରେ କାହିଁ ଆଲୋଚନା କରିବା, ଆମେ ଡିପିଡି ବିଷୟରେ ଆଲୋଚନା କରିବା। 20 ଜାନୁଆରୀ 2026ରେ ଡିପିଡି ପେପର ଗୋଟେ ମୁଁ ଏଇଟା ରିସେଣ୍ଟ ନୋଟିଫିକେସନ ଦେଖାଉଛି, 25-27 ବ୍ୟାଚ୍ର ଫାର୍ଷ୍ଟ ସେମିଷ୍ଟାର ନୋଟିଫିକେସନଟା 20 ଜାନୁଆରୀ ବ୍ୟାଚ୍ରେ ଥିଲା, History and Principle of Physical Education 70 ମାର୍କର। 21 ଜାନୁଆରୀ 2026ରେ ପେପର 2, ଯେଉଁଟାକି କଲେଜ କୋଡ୍ ମାନେ କୋଡ୍ ରହିଛି, subject code DP 102, 70 mark, Foundation of Physical Education course। ଏବଂ ତାପରେ ଆପଣ ଦେଖିପାରୁଥିବେ 22/1/2026ରେ ଆପଣଙ୍କର ପେପର 3, ଯେଉଁଟାକି DP 103 ଆପଣଙ୍କର ହେଇଥିଲା। ଆପଣ ଦେଖିପାରୁଥିବେ ଡିପି କ'ଣ ନା 103 କୋର୍ସ Basic Anatomy and Psycho Physiology। 23/1/2026ରେ paper 4, DP 104, Recreation, Value of Education। ତେଣୁ ବିପିଡି ଡିପିଡ଼ିର ସେମ୍ ସିଲାବସ୍। ଇଏ ବି ଟୋଟାଲ ସେମିତି ଚାରିଟା ପେପର। ଏଠି ଗୋଟେ ଇଲେକ୍ଟିଭ ରହୁଛି, ଏଠି ସବୁ କମ୍ପଲସରି ରହୁଛି। ଇଏ ବି ସେମିତି 70 70 ମାର୍କ ଲେଖେ ପରୀକ୍ଷା। ଯିଏ ବି ଚାହୁଁଛି ବିପିଡି କୋର୍ସ କରିବା ପାଇଁ ମଧ୍ୟ ଆପଣ କଣ୍ଟାକ୍ଟ କରିପାରିବେ। ବିପିଡି ଡିପିଡି କୋର୍ସରେ ଆଉ ବହୁତ କମ୍ ସିଟ୍ ରହିଛି ଏବଂ ଆଡମିସନ୍ କରିପାରିବେ ନମ୍ବର ୱାନ୍ କଲେଜରେ। ବିପିଡି କରନ୍ତୁ, ଡିପିଡି କରନ୍ତୁ, ଆମର ସେଲ୍ଫ ସେଣ୍ଟର, ଗୋଟିଏ କଲେଜ ଏବଂ ଏକ୍ଜାମରେ ଫୁଲ୍ ଫାସିଲିଟି ମିଳିବ। ତେଣୁ ଦୁଇଟା ଯାକ ସିଲାବସ୍ ସେମ୍। ଟୋଟାଲ ରହିଛି 3200 ମାର୍କ। 3200 ମାର୍କରୁ 1600 ହେଉଛି ଥିଓରି ଏବଂ 1600 ହେଉଛି ପ୍ରାକ୍ଟିକାଲ। ହେଲା, 1600 ଯେଉଁ ଥିଓରି ରହିଲା, ଇଚ୍ ସେମିଷ୍ଟାର 400 ଥିଓରି, 400 ପ୍ରାକ୍ଟିକାଲ। ଡିପିଡି ମଧ୍ୟ 400 ଥିଓରି, 400 ପ୍ରାକ୍ଟିକାଲ। 400 ଯେଉଁ ଥିଓରି ରହିଲା, 400 400 ଥିଓରି ରହିଲା, 70 ମାର୍କିଆ ଚାରିଟା ରହିଲା ପ୍ରତ୍ୟେକ ସେମିଷ୍ଟାରରେ। ଆଉ 30 30 ଲେଖେ ଇଣ୍ଟରନାଲ ରହିଲା। ମାନେ ଇଏ 100, ଇଏ 100, ଇଏ 100, ଇଏ 100, 30 30 ଲେଖେ କଲେଜ ଆପଣଙ୍କୁ ଦେଇଦେବ। 30 30 ମାର୍କ, ନମ୍ବର ୱାନ୍ କଲେଜ ଯେହେତୁ 70 ମାର୍କ ଲେଖେ ଆପଣ ଓନ୍ଲି ପରୀକ୍ଷା ଦେବେ। 3 ଘଣ୍ଟା ସମୟ ମିଳିବ ଏବଂ 5 ମାର୍କିଆ ଆପଣଙ୍କର ପ୍ରାୟ ଆପଣଙ୍କୁ ପଡ଼ିଯିବ। ଆମର 10 ମାର୍କିଆ ଚାରିଟା ଅପସନ୍ ରହିବ, 5 ମାର୍କିଆ ଆପଣ ଛଅଟା ପଡ଼ିବ, ଯେଉଁଟାକି ଆପଣଙ୍କୁ ଆଠଟା ପଡ଼ିବ, ଛଅଟା ଲେଖିବେ, ଅପସନ୍ ରହିବ। ଇଏ 30, ସିଏ 40, 40 30 70 ମାର୍କ ପରୀକ୍ଷା ଦେବେ। ବିପିଡି ଡିପିଡ଼ିର ସେମ୍ ସିଲାବସ୍, ଟିକେ 19 20 ରହିବ। ସେଇ ଆନାଟୋମି, ସେଇ ଫିଜିଓଲୋଜି, ସେଇ ଏଜୁକେସନାଲ ଟେକ୍ନୋଲୋଜି, ସେଇ basic anatomy, recreation, history, principle, Olympic, ଏ ସବୁ ଜିନିଷ ମଧ୍ୟ ବିପିଡି ଡିପିଡି ରହିଛି। ଇଏ ଟିକେ କମ୍ ସିଲାବସ୍, ଇଏ ଟିକେ ଭାଷ୍ଟ ସିଲାବସ୍ ମଧ୍ୟ ରହିଛି। ତେଣୁ ପରୀକ୍ଷା ମଧ୍ୟ ସେମ୍ ଟାଇମ୍ରେ ହେଉଛି। ତେଣୁ 3/1/2026ରେ ମୁଁ ଦେଖେଇଲି ଅଲ୍ ବିପିଡି ଡିପିଡି କଲେଜ ଏ ଭିସି କୁହାହେଇଛି। ଆଉ ଡେରି ନକରି ଆପଣମାନେ ମଧ୍ୟ ଯଦି ଚାହୁଁଛନ୍ତି, ଯେଉଁମାନେ ଆନ୍ଧ୍ରପ୍ରଦେଶରେ ଏବେ +2 ପାସ୍ କରିଛନ୍ତି, +3 ପାସ୍ କରିବାକୁ 3 ବର୍ଷ ଆହୁରି ଟାଇମ୍ ଅଛି, କିନ୍ତୁ ମୌକା ହରାନ୍ତୁନି। କାରଣ ଆପଣ ଜାଣିଥିବେ ସରକାରରେ ପୋଷ୍ଟିଂ ଇଲେକ୍ସନ ବସିକି ହିଁ ବାହାରିବ। 29ରେ ଏମଏଲଏ ଏମପି ଇଲେକ୍ସନ ରହିଛି, 5 ବର୍ଷିଆ ଇଲେକ୍ସନ। ନିଶ୍ଚିନ୍ତ ଭାବରେ 28 ମସିହା ଏଣ୍ଡ ବସିକି 29 ମସିହାରେ ବାହାରିବ ହିଁ ବାହାରିବ। ଯିଏ ବିପିଡି କିମ୍ବା ଡିପିଡି କୋର୍ସ କରିଦେଇଥିବ, ଚାକିରି ଇଜିରେ ପାଇଯିବ, କାହିଁକିନା କମ୍ପିଟିସନ ନାହିଁ। ତେଣୁ ଏଇଟା ଲାଷ୍ଟ ମୌକା ହେଇପାରେ, କିମ୍ବା ଯଦି 27ରେ ଯେଉଁମାନେ ଚାହୁଁଛନ୍ତି କରିବା ପାଇଁ ମଧ୍ୟ କରିପାରିବେ, କିନ୍ତୁ ଖୁବ୍ ଶୀଘ୍ର କଲେ ଭଲ, କାରଣ ପୋଷ୍ଟ କୋଉ ମୁହୂର୍ତ୍ତରେ ବାହାରିବ ଠିକ୍ ନାହିଁ। ତେଣୁ ବିପିଡି ଡିପିଡି ବିଷୟରେ ଆଲୋଚନା କରୁଥିଲେ। ଏନସିଟି ଦେଖେଇଲି, ଆରଟିଆଇ କପି ଦେଖେଇଲି। ଉତ୍କଳ ୟୁନିଭର୍ସିଟି ଏକମାତ୍ର ସଂସ୍ଥା ସିଦ୍ଧିବିନାୟକ ଏକାଡେମୀ, ଯିଏକି ଦୀର୍ଘ ବର୍ଷ ହେଲା ଆରଟିଆଇ କରୁଛି। ଆପ୍ଲାଇ ଥ୍ରୁରେ ଆପଣ ଦେଖେଇଲି ଆପଣଙ୍କୁ, ଆପଣଙ୍କର ଆରଟିଆଇ ଉପରେ ଦେଖିପାରୁଥିବେ ଆପଣ ଏଠି ଆରଟିଆଇ ସିଦ୍ଧିବିନାୟକ ଏକାଡେମୀ କଣ୍ଟାକ୍ଟ କରନ୍ତୁ, ନମ୍ବର ୱାନ୍ ସଂସ୍ଥା। ଏବଂ ତା ସହିତ ଡିପିଡି ମଧ୍ୟ ଆପଣଙ୍କୁ ଏଠି ଦେଖେଇଲି, ଆପ୍ଲିକେସନ ଦେଖେଇଲି, ଇକ୍ୱିଭାଲେନ୍ସ ଦେଖେଇଲି, ସବୁ ଜିନିଷ ଦେଖେଇଲି। ଚାକିରିରେ ପକେଇ ପାରିବେ କି ନାହିଁ ତାହାକୁ ମଧ୍ୟ ବି ଦେଖେଇଲି। ବହୁତ ପିଲା କହୁଛନ୍ତି ଆମେ ଡିପିଡି କରିବୁ ଓଡ଼ିଶାରେ, ଆନ୍ଧ୍ରରେ କଲେ ଚାକିରି ପାଇବ କି ନାହିଁ? ଚାକିରି ପାଇପାରିବ, ନୋ ପ୍ରୋବ୍ଲେମ, ନୋ ଟେନସନ୍। ଡିପିଡି କଲେ ଏବଂ ନୋ, ସେଥିପାଇଁ କୌଣସି ଅସୁବିଧା ନାହିଁ। ଯଦି ଆଉ ଗୋଟେ ଡାଉଟ୍ ରହୁଛି, ମୁଁ ଆଉ ଗୋଟେ ମଧ୍ୟ ଆପଣଙ୍କୁ ଦେଖେଇଦେବି। ଟିକେ ରୁହନ୍ତୁ। ଆପଣଙ୍କର ଯେଉଁ ଏଲିଜିବିଲିଟିର ଏନସିଟି ଇକ୍ୱିଭାଲେଣ୍ଟ ଆଫିଲିଏସନ୍ ମଧ୍ୟ ମୁଁ ଆପଣଙ୍କୁ ଆଉ ଗୋଟେ ଡାଉଟ୍ ମଧ୍ୟ କ୍ଲିୟର କରିଦେବି। ଟିକେ ବହୁତ ପିଲା ଭାବେ ଯେ ଆନ୍ଧ୍ରପ୍ରଦେଶର ଡିପିଡି ଇକ୍ୱିଭାଲେନ୍ସ ଏନସିଟି ଆଫିଲିଏସନ୍ ମଧ୍ୟ କ'ଣ ଓଡ଼ିଶାରେ କାମ ଦେବ କି? ନିଶ୍ଚିତ ଭାବରେ କାମ ଦେବ, 100% କାମ ଦେବ, ନୋ ପ୍ରୋବ୍ଲେମ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ଦେଖେଇଦେବି ଆପଣଙ୍କୁ, ଟିକେ ୱେଟ୍ କରନ୍ତୁ। ଏଠି ଆପଣଙ୍କର DPEd PET course other eligibility କ'ଣ ଛାଡ଼ନ୍ତୁ, 10th ପଢ଼ିଥିବା ଦରକାର, ଓଡ଼ିଆ ଥିବା ଦରକାର, +2 ପାସ୍ କରିଥିବା ଦରକାର, ଛାଡ଼ିଦିଅ। ଏବଂ ଏଠି ଦେଖନ୍ତୁ, ଏଇ ଲାଇନଟା ହେଉଛି କେବଳ ଆନ୍ଧ୍ର ବିଇଡି ପାଇଁ ହିଁ ଲାଇନଟା। Candidate passing academic from board university outside state Odisha will produce the following document. Equivalence ଦେବେ, ମୁଁ ଇକ୍ୱିଭାଲେନ୍ସ ଦେଖେଇଲି। ଯଦି ଆଉଟସାଇଡ୍ ଆନ୍ଧ୍ରପ୍ରଦେଶରୁ ଡିପିଡି କୋର୍ସ କରୁଛନ୍ତି, ଆରଟିଆଇ କପି ମୁଁ ଏଠି ମଧ୍ୟ ଇକ୍ୱିଭାଲେନ୍ସ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଲି, ଆରଟିଆଇ କପି ମଧ୍ୟ ଦେଖେଇଲି। 26 ମସିହା 28 ମସିହା ହିସାବରେ ଆପଣ ଯଦି ଦେଖିପାରିବେ। ଆଉ ଆପଣ କ'ଣ ଦେଖାଉଥିଲେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟଟା ଦେଖାଇବା। ତା ସହିତ ଆଫିଲିଏସନ୍ କପି ମଧ୍ୟ ମୁଁ ଦେଖେଇଲି। ଏଠି ଆପଣଙ୍କୁ ଆଫିଲିଏସନ୍ କପି 25 26 ଆପଣଙ୍କୁ ଦେଖାଉଛି ଏବଂ ତାପରେ ମଧ୍ୟ ଆପଣଙ୍କୁ 26 27, 27 28 ମଧ୍ୟ ମୁଁ ଆପଣଙ୍କୁ ଦେବି କୋର୍ସ ସରିଲା ଭିତରେ। ଏବଂ ତାପରେ ଆଉ କ'ଣ ଦେଖିବା? ତାପରେ ଆଉ ଦେଖିବା ହେଉଛି ଆମର କ'ଣ ଦେଖିବା ନା ଆମର ଆଫିଲିଏସନ୍ ଦେଖେଇଲି, ଇକ୍ୱିଭାଲେନ୍ସ ଦେଖେଇଲି, ଏନସିଟି ଦେଖେଇଲି, ଏନସିଟି ସର୍ଚ୍ଚ ଏନସିଟି ମଧ୍ୟ ଏଠି ଆପଣଙ୍କୁ ଦେଖେଇଦେଲି। ମନେ ରଖନ୍ତୁ, ଏଠି ଆପଣଙ୍କୁ ଏନସିଟିଟା ମଧ୍ୟ ଦେଖେଇଦେଲି, ହେଲା। ତେଣୁ ଜାଣିଲେ, ତେଣୁ ଏଇଠି ଏଇ ଆଧାରରେ ହିଁ ଚାକିରି ଆପଣ ପାଇବେ। ସେ ସେମ୍ ସିଷ୍ଟମ୍ ଏଠି ଯଦି ଆପଣ କରୁଛନ୍ତି, ଏଇ ଯେଉଁ ଓଏସ୍ଏସ୍ସି ବାହାରିଛି, ସେଠି ମଧ୍ୟ ସେଇଆ, ନୋ ଟେନସନ୍। ସେଠି ମଧ୍ୟ ବାହାର ବିଇଡ଼ିକୁ ସେମିତି ଇକ୍ୱିଭାଲେନ୍ସି। ଏଠି ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖା ହେଇଛି କ'ଣ କ'ଣ ରହିଛି। ଆଡ଼ଭର୍ଟାଇଜମେଣ୍ଟ ପାଇଁ କରିପାରିବେ। Such government sports ID card, discharge, candidate pass SC, ST, SEBC, resident certificate ଏବଂ ଯେଉଁମାନେ ବି ଅଦର ସେ same system, no problem, no tension। ତେଣୁ ଏହିପରି ଭାବରେ ଆପଣ ଦେଖିପାରିଲେ, ଡିପିଡି ବିଷୟରେ ଆମେ ଆଲୋଚନା କରୁଥିଲେ, ଡିପ୍ଲୋମା ଇନ୍ ଫିଜିକାଲ ଏଜୁକେସନ ବିଷୟରେ। ତେଣୁ ଆଉ ଡେରି ନକରି ଯେଉଁମାନେ +2 କୋର୍ସ କରୁଛନ୍ତି ଓଡ଼ିଶାର, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏଇଟା ସମୟ। କୋର୍ସ କରନ୍ତୁ, ଆପଣଙ୍କର ଚଏସ୍। ଆମେ ତ ଗୋଟେ କୋର୍ସର କେତେ ମାନେ ମେରିଟ୍ ରହିଛି, ଇଜିଲି ଓଡ଼ିଶାରେ ଜବ୍ ପାଇବା ପାଇଁ, ତାହା ଆମେ ଆଲୋଚନା କରୁଥିଲୁ। ତେଣୁ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ। ତା ପୂର୍ବରୁ କହି ରଖିବା ଚାହେଁ, ଯେଉଁମାନେ ବି ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ ଓଡ଼ିଶାର ନମ୍ବର ୱାନ୍ ସିଦ୍ଧିବିନାୟକ ଏକାଡେମୀ ଥ୍ରୁରେ 26-28 ବ୍ୟାଚ୍ରେ ବିଇଡ଼ି କୋର୍ସ କରିବା ପାଇଁ, ବିପିଇଡ଼ି କୋର୍ସ କରିବା ପାଇଁ, ଏମ୍ଇଡ଼ି କୋର୍ସ କରିବା ପାଇଁ, ଡିପିଇଡ଼ି କୋର୍ସ କରିବା ପାଇଁ, ଆମର MA, MSc, MCom course କରିବା ପାଇଁ, ତାଙ୍କ ପାଇଁ ଆମେ ନେଇ ଆସିଛୁ ନମ୍ବର ୱାନ୍ ଇନଷ୍ଟିଚ୍ୟୁଟ୍ ସିଦ୍ଧିବିନାୟକ ଏକାଡେମୀ।